ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ପାଇଛୁ, ଯାହାଙ୍କୁ ଆପଣମାନେ 2-3 ଦିନ ହେଲାଣି ଖବରକାଗଜରେ ପଢ଼ୁଛନ୍ତି, ଆପଣମାନେ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି ଏବଂ ସେ ମଧ୍ୟ ଟେଲିଫୋନ୍ ଉଠେଇ ଉଠେଇ ସମସ୍ତ ଶୁଭେଚ୍ଛାକୁ ଗ୍ରହଣ କରୁଛନ୍ତି।
କିନ୍ତୁ ତା ପୂର୍ବରୁ ଅନେକ ଥର ଆପଣ ତାଙ୍କୁ ପଢ଼ିଛନ୍ତି, ଅନେକ କାହାଣୀ, ଅନେକ କବିତା, ଅନେକ କିଛି ସାହିତ୍ୟ ଜିନିଷ ପଢ଼ିଛନ୍ତି, ତାଙ୍କ ନିଜସ୍ୱ ଲେଖା ବି ପଢ଼ିଛନ୍ତି, ଅନୁବାଦ, ସୁନ୍ଦର କାହାଣୀ ଗୁଡ଼ିକ ସେ ଯିଏ ଅନୁସୃଜନ କରି ଲେଖନ୍ତି ତାକୁ ମଧ୍ୟ ଆପଣ ପଢ଼ିଛନ୍ତି।
ସେ ଅନୁବାଦ କରନ୍ତି, 40ରୁ ଉର୍ଦ୍ଧ୍ୱ ପୁସ୍ତକର ଅନୁବାଦକ ସେ। କିନ୍ତୁ ଏ 40ରୁ ଉର୍ଦ୍ଧ୍ୱ ପୁସ୍ତକ ଭିତରେ ଅନେକ ସମ୍ମାନ ଓ ପୁରସ୍କାର ମଧ୍ୟ ତାଙ୍କ ପାଖକୁ ଆସିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର କୁହାଯାଏ ବା ବର୍ଷ 2024 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରକୁ ମଧ୍ୟ ସେ ଅନୁବାଦ ପାଇଁ ପାଇପାରିଛନ୍ତି।
ଅନୁବାଦ ପୁରସ୍କାର।
ରସ୍କିନ୍ ବଣ୍ଡ, ଯିଏ ତାଙ୍କର ବିନ୍ଦାସପଣ ପାଇଁ ସମସ୍ତଙ୍କ ଭିତରେ ଅଛନ୍ତି ଏବଂ ସେ ଲେଖିଥିବା ବହିର ସେ ଅନୁବାଦ କରି ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ମଧ୍ୟ ସମ୍ମାନିତ ହେବା ପାଇଁ ଯାଉଛନ୍ତି, ଏହାର ବିଜେତା ହୋଇଛନ୍ତି। ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଏକାଧାରରେ ଜଣେ ସାହିତ୍ୟିକ, ସାମ୍ବାଦିକ, ଅନୁବାଦକ, ଜଣେ ଭଲ ମଣିଷ, ମିଠା କଥା କହୁଥିବା ମଣିଷଟିଏ। ସ୍ୱାଗତ କରିବା ଶ୍ରୀ ସୁଭାଷ ଶତପଥୀ ମହୋଦୟଙ୍କୁ। ସାର୍, ନମସ୍କାର।
ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ।
ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା 2024 ପାଇଁ।
Thank you.
ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳୁଛି।
ଧନ୍ୟବାଦ, ଧନ୍ୟବାଦ।
ମାନେ ଅନୁବାଦଙ୍କୁ ଅଭିନନ୍ଦନ।
ଧନ୍ୟବାଦ।
ରସ୍କିନ୍ ବଣ୍ଡଙ୍କର କ'ଣ ଜୀବନ ଆପଣଙ୍କୁ ଅନୁପ୍ରାଣିତ କଲା, ତାଙ୍କର ଏଇ ବାୟୋପିକକୁ ଆପଣ ଚିନ୍ତା କଲେ କରିବେ ବୋଲି, ଅନୁବାଦ କରିବେ ବୋଲି?
ଦେଖନ୍ତୁ, ରସ୍କିନ୍ ବଣ୍ଡ ଏଭଳି ଜଣେ ସାହିତ୍ୟିକ ଯେ ସାରା ଭାରତରେ କ'ଣ, ଭାରତ ବାହାରେ ମଧ୍ୟ ସବୁ ବର୍ଗର ପାଠକଙ୍କ ନିକଟରେ, କହିବା ଛୋଟ ପିଲା ହୁଅନ୍ତୁ, କିଶୋର ବର୍ଗ ହୁଅନ୍ତୁ କିମ୍ବା ପରିଣତ ବୟସ୍କ ଯେଉଁମାନେ ପଢ଼ୁଛନ୍ତି, ଇଭେନ୍ ପ୍ରଫେସର୍ସ ଏବଂ ସିରିୟସ୍ ରିଡ଼ର ଯେଉଁମାନେ, ସେମାନଙ୍କ ସମସ୍ତଙ୍କ ପାଇଁ ସେ ଲେଖନ୍ତି। ଏବଂ ତାଙ୍କର ବଡ଼ପଣଟା ହେଉଛି ସରଳପଣ। ନିଜ ଜୀବନକୁ ନେଇ, ପ୍ରକୃତିକୁ ନେଇ ସେ ଲେଖନ୍ତି। ସୋ ପାଠ ପଢ଼ିବା ବେଳଠୁ, ହାଇସ୍କୁଲରେ ପଢ଼ିବା ବେଳଠୁ ମୁଁ କ'ଣ, ପ୍ରାୟ ସମସ୍ତେ ତାଙ୍କ ଲେଖା ସହିତ ପରିଚିତ। ଆଉ ତାଙ୍କ ଲେଖାରେ ଗୋଟେ ଯାଦୁ ଥାଏ, ଯେଉଁଟା ପଢ଼ିଲା ପରେ ଆହୁରି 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 ପଢ଼ିବାକୁ ଇଚ୍ଛା ହୁଏ। ସୋ ମୁଁ କହିବି ଯେ ମୁଁ ରସ୍କିନ୍ ବଣ୍ଡଙ୍କ ଲେଖା ସହିତ ନିଜର ସାହିତ୍ୟିକ ଜୀବନକୁ ଧୀରେ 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 ବଢ଼େଇ ଆସିଛି। ଏବେ ମଧ୍ୟ ତା ମୋ ଭିତରେ ସେଇ ଆଗ୍ରହ ଅଛି ଯାହା ମୋର 40 ବର୍ଷ ପୂର୍ବେ ଥିଲା। ବର୍ତ୍ତମାନ ମୋତେ ବୟସ 62 ହେଲାଣି। ମୁଁ କହିବି 12-14 ବର୍ଷ ବୟସରୁ ମୁଁ ଯଦି ରସ୍କିନ୍ ବଣ୍ଡର ପ୍ରଥମ ଗପ ଯେଉଁଟା ପଢ଼ିଥିଲି, ଯେତିକି ମୋତେ ଆଗ୍ରହ ଲାଗୁଥିଲା, ବର୍ତ୍ତମାନ ଯଦି ତାଙ୍କର କୌଣସି ନୂଆ ବହି ବାହାରେ ବଜାରକୁ ଆସେ, ମୁଁ ସେଇ ଆଗ୍ରହରେ ଯାଇକରି ତାଙ୍କୁ ଆଣି ପଢ଼େ।
କିନ୍ତୁ ସାର୍, ତାଙ୍କ ପ୍ରତି ଭଲ ପାଇବାଟା ହବା କେମିତି ଆସିଥିଲା?
ଭଲ ପାଇବାଟା ଧୀରେ ଧୀରେ ଯେତେବେଳେ ମୋର ପାଠ ପଢ଼ା ସରିଲା, ସାମ୍ବାଦିକ ଜୀବନକୁ ଆସିଲି, ଘଟଣାକ୍ରମେ ତାଙ୍କ ସହିତ ପରିଚୟ ହେଇଥିଲା। ଏବଂ ଦିଲ୍ଲୀରେ ଥିଲି।
ଯେତେବେଳେ ଦିଲ୍ଲୀରେ ଥିଲେ?
ତାଙ୍କ ଘରକୁ ମଧ୍ୟ ଯାଇଛି।
ତ କୌଣସି ଗୋଟେ ମିଟିଂରେ ଥିଲା, ଦେଖା ହେଇଥିଲା।
ହଁ, ଦେଖା ହେଇଥିଲା। ଆଉ ସେଇଠୁ ଗୋଟେ ଦେଖନ୍ତୁ, ଯେମିତି ଲଭ୍ ଆଟ୍ ଫାର୍ଷ୍ଟ, ସେଇଠି ଗୋଟେ ପୁଅ ଝିଅଙ୍କ ଭିତରେ ଯେମିତି ରିଲେସନଟା ଯେମିତି ଡେଭଲପ୍ କରେ, ସେମିତି ଜଣେ ସାହିତ୍ୟିକ ସାହିତ୍ୟିକ ଭିତରେ ମଧ୍ୟ ସେମିତି ହେଇଯାଏ। ଗୋଟେ ଲେଖକର, ଏଡ଼େ ବଡ଼ ଲେଖକର ଭଲପଣ ଦେଖିଲେ ଆମ ଭଳି ଯେଉଁମାନେ ତାଙ୍କର ପ୍ରଶଂସକ, ପାଠକ ପ୍ରଶଂସକ ଅଛନ୍ତି, ଭଲ ପାଇଲେ ଚିଠି ଖଣ୍ଡେ ଲେଖିଲେ ସାଙ୍ଗେ ସାଙ୍ଗେ ଉତ୍ତର ଦେବେ। ଏ ଗପଟି ଅନୁବାଦ କରିବାକୁ ଚାହିଁବେ, ସାଙ୍ଗେ ସାଙ୍ଗେ କରି ଦେଇଦେବେ ଅନୁମତି। କେବଳ ମୋତେ ନୁହେଁ, ସମସ୍ତଙ୍କୁ। ସମସ୍ତେ ତାଙ୍କର ଫ୍ୟାନ୍। ଯିଏ ତାଙ୍କୁ ଥରେ ଭେଟିଛନ୍ତି, ହ୍ୟାଣ୍ଡସେକ୍ କରିଛନ୍ତି, ତାଙ୍କ ସହିତ ଫଟୋ ଉଠେଇଛନ୍ତି, ସବୁକୁ ବହୁତ ତେଣୁ ସେଇଟା ହେଉଛି ଗୋଟେ ବଡ଼ପଣ।
ଫେସବୁକରେ ବି ସେ ଯାହା ପୋଷ୍ଟ କରନ୍ତି ବି ସେଇ ପୁରା ବିନ୍ଦାସପଣ ରଖେ।
ତାଙ୍କ ଭଲ ପାଇବାଟା ଯେମିତି ସମସ୍ତଙ୍କୁ ସେ ବାନ୍ଧି ରଖିଛନ୍ତି, ସେଥିରେ ଗୋଟେ ଯାଦୁପଣ ଅଛି।
ସୁଭାଷ ଭାଇ, ଯେମିତି ପିଲାଦିନଟା କୋଉଠି ଆପଣଙ୍କର?
ମୋର ପିଲାଦିନ, ମୁଁ ପୁରା ଗାଉଁଲି ପିଲା। ମୋ ଘର ଜନ୍ମସ୍ଥାନ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦାର ଅଳାଭର ଶାସନ ଅଲିକଣା ଗାଁ। ମୁଁ ଗାଁରେ ପଢ଼ିଛି, ଗାଁ ପାଣି ପବନରେ ପଢ଼ିଛି ହାଇସ୍କୁଲ ପର୍ଯ୍ୟନ୍ତ। ବୋରିକିନା ହାଇସ୍କୁଲ ହେଉଛି ମୋର ହାଇସ୍କୁଲ। ପଢ଼ିଲା ପରେ ତାପରେ ମୁଁ ଆସିଛି, ବାପାଙ୍କ ପାଖକୁ ଯାଇକରି ରହିଲି ସମ୍ବଲପୁରରେ। ସମ୍ବଲପୁର ଗଙ୍ଗାଧର ମେହେର କଲେଜ ହେଉଛି ମୋର ଗ୍ରାଜୁଏସନ୍। ତାପରେ ଉତ୍କଳ ୟୁନିଭର୍ସିଟିର ପିଜି ଇଂଲିଶ ଡିପାର୍ଟମେଣ୍ଟ ହେଉଛି ମୋର ପୋଷ୍ଟ ଗ୍ରାଜୁଏସନ୍ର କ୍ଷେତ୍ର। ତାପରେ ଅନ୍ୟାନ୍ୟ ଯେଉଁ ଯାହା ପଢ଼ିଛି କି ଏଇଟା ପିଲାଦିନ ମୋର ବିତିଛି ଗାଁରେ। ତେଣୁ ଗାଁ ପରିବେଶ ସହିତ ମୁଁ ସମ୍ପୂର୍ଣ୍ଣ ଭାବେ ଜଡ଼ିତ, ବର୍ତ୍ତମାନ ସୁଦ୍ଧା ଭଲ ପାଏ। ଯେଉଁଟା ଦେଖିବେ, ରସ୍କିନ୍ ବଣ୍ଡ ଜଣେ ସାବ ଲୋକ, କିନ୍ତୁ ସେ ଭାରତକୁ ଭଲ ପାଇକରି ସେ ଦିଲ୍ଲୀରେ ତାଙ୍କର ଚାକିରି କରିଥିଲେ ମଧ୍ୟ, ବୁଲିଛନ୍ତି ପୃଥିବୀ ସାରା। କିନ୍ତୁ ସେ କହନ୍ତି, ମୁଁ ସବୁବେଳ ପାଇଁ ମସୁରୀ ଫେରିଗଲା ପରେ, ଡେରାଡୁନ ଡେରା ଫେରିଗଲା ପରେ ମୋତେ ଯେତିକି ଭଲ ଲାଗେ, ମୁଁ ଅନ୍ୟ କେଉଁଠି ଯାଇନି। ମୁଁ ଯେମିତି ବଡ଼ ବଡ଼ ସହରରେ ସାଙ୍ଗେ ମୁଁ ହଜିଯାଏ। ତା ଭିତରେ ଗୋଟେ ଭଲ ସେ ବହିରେ ଅଛି ଯେ ମୁଁ ହଜିଯିବାରେ ଓସ୍ତାଦ।
ଗହଳି ଭିତରେ ସେ ହଜିଯାଆନ୍ତି, ଗହଳି ଭିତରେ ସେ ଏକୁଟିଆପଣ ଅନୁଭବ କରନ୍ତି। ପ୍ରତି ମଣିଷ ଭିତରେ ସେଇଟା ଅଛି। ଆମେ ଅହଙ୍କାରରେ କହିପାରେ ନପାରେ, ମଣିଷ ସବୁବେଳେ ପାଇଁ ପ୍ରକୃତି ସହିତ ବାନ୍ଧି ହେଇକରି ରହିଛି। ଏଇ କଥାଟି ସେ ତାଙ୍କ ଅଟୋବାୟୋଗ୍ରାଫି, ଯେଉଁଟାକି ଆମେ ଆତ୍ମଜୀବନୀ କହୁଛେ, ସେଥିରେ ଅଛି।
ଯେମିତି ସାର୍ ୟାର ନାମକରଣ ବି କରିଛନ୍ତି କୋକିଶିଆଳିର ଏକକ ନୃତ୍ୟ।
ଇଂରାଜୀରେ ତାର ହେଉଛି ଲୋନ୍ ଫକ୍ସ ଡ୍ୟାନ୍ସିଂ।
କୋଉଠି ଏଠି କୋକିଶିଆଳି କୋଉଠୁ ଆସିଲେ ସାର୍ ତା ଭିତରେ? ଆପଣ ଯେହେତୁ ଆପଣ ତାକୁ ଅନୁବାଦ କରିଛନ୍ତି।
ସିଏ ସେଇଟା ହଁ, ସେଇଟା ସିମ୍ବଲିକ୍ ଭାବେ ସେ ଦେଇଛନ୍ତି।
ଗୋଟେ ହ୍ୟୁମାନ ବିଙ୍ଗକୁ କୋକିଶିଆଳି।
କୋକିଶିଆଳି କାହିଁକି କହିଛନ୍ତି, ସିଏ ସେଇଟା ତାଙ୍କର ନିଜ ଜୀବନ ସହିତ ଜଡ଼ିତ। ସିଏ ଜଣେ ଅବିବାହିତ ଲୋକ, ବାହା ହେଇନାହାନ୍ତି, lone man. So lone fox, lone ମାନେ ଏକାକୀ ବଞ୍ଚୁଥିବା ଗୋଟିଏ ଲୋକ। ଫକ୍ସଟା ଯେମିତି କୋକିଶିଆଳି। କୋକିଶିଆଳିଟିଏ ଦେଖିବେ, କୋକିଶିଆଳି ଛୁଆଟି ସବୁବେଳେ, ଗୋଟିଏ କୋକିଶିଆଳି ଯଦି ତିନୋଟି ଚାରୋଟି ଛୁଆ ଦେଇଥାଏ, ସେମାନେ ସବୁ ଗ୍ରୁପରେ କେବେ ବଞ୍ଚ, ମୁଁ ସେଇଟା ତାଙ୍କଠୁ ଶୁଣିଲି, ସେମାନେ କେବେ ଖେଳିବେନି ଏକୁଟିଆ। ଗୋଟେ ଛୁଆ ଏପଟେ ଖେଳୁଥିବ, ଗୋଟେ ଛୁଆ ସେପଟେ, ସେମାନେ ଏକୁଟିଆ ଖେଳିବା ପାଇଁ ଭଲ ପାଆନ୍ତି।
ମାନେ ଏକାଠି ଗୋଟେ ପରିବାରର ସେମାନଙ୍କର କିଛି ନାହିଁ।
ପରିବାର ସେମାନେ ସେଇଟା। ତେଣୁ ସିଏ ସେଇଭଳି ଗୋଟିଏ ଲୋକ ଜୀବନ ବଞ୍ଚିଛନ୍ତି ଯିଏ ଏକୁଟିଆ ରହିବା ପାଇଁ ଭଲ ପାଆନ୍ତି। ହଁ, ପରିବାର ଆଡ଼ପ୍ଟ କରିଛନ୍ତି, ତାଙ୍କର ଯେଉଁ ପରିବାରକୁ ଆଡ଼ପ୍ଟ କରିଛନ୍ତି, ବର୍ତ୍ତମାନ ଥାର୍ଡ଼ ଜେନେରେସନ୍ ତାଙ୍କ ପାଖ ସହିତ ଅଛନ୍ତି, ତାଙ୍କ ନାତି ନାତୁଣୀମାନେ, ପୁଅମାନେ, ଯିଏକି ତାଙ୍କ ଘରେ ରହିକି ତାଙ୍କୁ ଆସିଷ୍ଟ କରୁଥିଲେ ପ୍ରେମ ସିଂ, ସେ ପରିବାରକୁ ସେ ଆଡ଼ପ୍ଟ କରିଛନ୍ତି। ତେଣୁ ସେ ଲୋନ୍ ଫକ୍ସ ବୋଲିକିରି କହିଛନ୍ତି ଯେ ମୁଁ ଗୋଟେ ଏକୁଟିଆ ସେଇ ହିମାଳୟ ଭିତରେ, ସେ ପାହାଡ଼ ଭିତରେ ଛୋଟ ଗୋଟେ କଟେଜରେ ରହିଛି ଆଉ ଜୀବନ ସାରା ସେଇଠି ମୁଁ ଆନନ୍ଦ ପାଇଛି। ସେଇଥିଲାଗି ସେ ଲୋନ୍ ଫକ୍ସରେ ଗୋଟେ ଭାରି ସିମ୍ବଲିକ୍, ଭାରି ଭଲ ଏଇଟା। ମୁଁ ବି ତାଙ୍କୁ ପଚାରିଥିଲି, ଲୋନ୍ ଫକ୍ସ ଡ୍ୟାନ୍ସିଂ ଆପଣ କାହିଁକି ଇଏ କଲେ? ଆଉ ମୁଁ ଯେତେବେଳେ ତାଙ୍କୁ କହିଲି, ସେ ତ ବୁଝିପାରିଲେ, ଓଡ଼ିଆ ତ ଭଲ କରି ବୁଝିପାରିଲେ। ମୁଁ କହିଲି ମୁଁ ଏଇଆ କରିଛି ନା, you must have done the right thing, you ask your friends, ସେଟା କହିଥିଲେ।
ତେବେ
ଆଚ୍ଛା, ଗାଁରେ ଗାଁ ପରିବେଶରେ ରହିଥିଲେ, ସେଇଥିପାଇଁ ଲେଖିବାର ଇଚ୍ଛାଟା ସେବେଠୁ ଜାଗ୍ରତ ହେଲା?
ଗାଁ ପରିବେଶରେ ରହିଥିଲି ବୋଲି ଲେଖିବାଟା ତ ସେ ଠିକ୍ କହିବିନି, କିନ୍ତୁ ଗାଁ ପରିବେଶରେ ରହିକରି ମୁଁ ପଢ଼ା ବହି ପ୍ରତି ମୋର ଏକ୍ସପୋଜରଟା ଅଧିକ ଥିଲା। ରିଜନ୍ ତା ପାଇଁ ଗୋଟେ ଦୁଇଟା ମୁଁ କହିବି। ଆମ ଗାଁରେ ଗୋଟେ ପାଠାଗାର ଥିଲା। ସେ ପାଠାଗାରଟା ସେତେବେଳେ ଚାଳ ଘର ଥିଲା। ବେଳେବେଳେ ବହି ସବୁ ଆସେ, କେତେବେଳେ କ'ଣ ଉଇ ଖାଇଯିବ କି କ'ଣ ଯଦି ଇଏ କରିଯିବ, ଆସି ଆମ ଘରେ ରହିଥିଲା। ଗୋଟେ ସମୟରେ ଗୋଟେ ଭାଙ୍ଗିଗଲା ଭଳିଆ ପରିସ୍ଥିତି ହେଇଥିଲା ପାଠାଗାରଟା। ଗୁଡ଼ିଏ ବହି ଆମ ଘରେ ଥିଲା। ମୋ ବାପା ଜଣେ ଭୋରାସିୟସ୍ ରିଡ଼ର, ବହୁତ ଭଲ ପଢ଼ନ୍ତି। ମୋ କକା ବି ବହୁତ ପଢ଼ନ୍ତି। ମୋ ବୋଉ ଭଲ ପଢ଼େ, ସି is no more. ତ ବହି ଗୁଡ଼ାକ ଆମ ଘରେ ଯେତେବେଳେ ଥିଲା, ଯେଉଁ ବୟସରେ ଯେଉଁ ବହି ନ ପଢ଼ିବା କଥା ମଧ୍ୟ ମୁଁ ପଢ଼ି ଦେଇଛି। ସିରିୟସ୍ ନଭେଲ୍ ଗୁଡ଼ାକ ମଧ୍ୟ ମୁଁ ହାଇସ୍କୁଲ ସ୍ତରରେ ଛାଡ଼ି ପଢ଼ି ଦେଇଛି।
ଲୁଚି ଲୁଚି ପଢୁଥିଲେ ସାର୍?
ହଁ, ସେତେବେଳେ ତ ସବୁ ଥିଲା। କାରଣ ଦୁଇଟା କଥା, ଝିଅମାନେ ନଭେଲ୍ ପଢ଼ିଲେ ଯେମିତି ନଷ୍ଟ ହେଇଯିବ ବୋଲି ବାପା ମା ମାନେ କହନ୍ତି, ପୁଅମାନେ ଯଦି ଗପ ବହି ପଢ଼ିବେ ସେ ସମୟ ନଷ୍ଟ କରୁଛନ୍ତି ପଢ଼ା।
କାହିଁକି ଏଇଟା ମୁଁ ବୁଝିପାରେନି କି ନୋଭେଲ ପଢିବାରେ କଣ ପ୍ରୋବ୍ଲେମ, କାହିଁକି କେଜାଣି ସେ ସମୟରେ ଗୋଟେ ଥିଲା।
ସେଇଟା ସେତେବେଳର ମାନସିକତା ଥିଲା। ବର୍ତ୍ତମାନ ତ ହେଇଛି, ପିଲାମାନେ ସବୁ ବାପା ମା ମାନେ ବର୍ତ୍ତମାନ ଦଉଛନ୍ତି ବହି କିଣିକିରି ଯେ ପଢ଼।
ପଢୁ ଦଉଛନ୍ତି।
ସେ ଜେକେ ରୋଲିଂ ହେଇଥାନ୍ତୁ କିମ୍ବା ଚେତନ ଭଗତ ହେଇଥାନ୍ତୁ, ବାପା ମାନେ ବର୍ତ୍ତମାନ ଦେଉଛନ୍ତି ଯେ ପିଲାମାନଙ୍କୁ ପଢ଼, ସେ ଜାଣିବା ପାଇଁ ମାନସିକତାଟା ଥିଲା। କିନ୍ତୁ ପଢ଼ିବାଟା ଯେଉଁ ଆଡ଼ଭାଣ୍ଟେଜଟା ଅନନୋଇଙ୍ଗଲି, ଅଜାଣତରେ ସେତେବେଳେ ହେଇଥିଲା, ସେଇଟା ବୋଧହୁଏ ମୋତେ ପ୍ରେରଣା ଦେଇଥିଲା ଯେ ମୁଁ ପଢ଼ିବା, ମୁଁ ସାହିତ୍ୟ ନେବି। ମୁଁ ଇଂରାଜୀ ଅନର୍ସ ନେଇ ପାଠ ପଢ଼ିଲି। ସେ ସାହିତ୍ୟ ଓଡ଼ିଆ ତ ପଢ଼ିଥିଲି, ଇଂରାଜୀ ସାହିତ୍ୟ ନେଇକି ଅନର୍ସ ନେଇ ପଢ଼ିଲି, ଇଂରାଜୀ ସାହିତ୍ୟରେ ପୋଷ୍ଟ ଗ୍ରାଜୁଏସନ୍ କଲି। ସୋ ଗୋଟେ ବହି ସହିତ ଯେମିତି ପଢ଼ା ସହିତ ଗୋଟେ ସେଥିରେ ଗୋଟେ ଆଟାଚ୍ ହେଇଗଲା। ତାପରେ ଲେଖା ସହିତ।
କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ, ଭଉଣୀ ନାହାନ୍ତି, ଆମେ ତିନି ଭାଇ।
ଆପଣ କେତେ ନମ୍ବର?
ମୁଁ ବଡ଼, ମୁଁ ବଡ଼। ତେଣୁ ମୋ
ଦାୟିତ୍ୱ ସମ୍ପନ୍ନ ଥିଲେ?
ଦାୟିତ୍ୱ ସମ୍ପନ୍ନ ସହିତ ଦୁଷ୍ଟ ବି ଥିଲି, ବର୍ତ୍ତମାନ ବି ଅଛି।
ଆଚ୍ଛା, ଆମ ସହିତ ଦେବୀଦତ୍ତ ମିଶ୍ର ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା, ମୁଁ ଏଇଟା ଜଣେ ବଡ଼ ଆପଣ ଯୋଉ ଆମ ଆଗରେ ଉପସ୍ଥିତ କରିଛନ୍ତି, ତାଙ୍କର ଯୋଉ କାହାଣୀ ଶୁଣାଉଛନ୍ତି, ଜଗତସିଂହପୁରର ନିକଟ ମଫସଲରୁ ଆସିଛି, ସେ ପୁଣି ରଶ୍ମି ବନ୍ଦର ଯୋଉ ଲେଖାଟିକୁ ଆଣିଛନ୍ତି, ଆମେ ସବୁ ସମ୍ବାଦପତ୍ରରେ ଦେଖିଛୁ, ତାକୁ ପଢିଲୁ। କିନ୍ତୁ ଖାଲି ଗୋଟିଏ କଥା ମାନେ ପଚାରିବି, ସିଏ ତାଙ୍କ ଦ୍ୱାରା ଯୋଉ ଅନୁବାଦିତ ହେଇକିରି ତାକୁ ରଚନା କରିଛନ୍ତି, ତ ମାନେ ତାଙ୍କର ମାନେ ନିଜସ୍ୱ ଜୀବନରେ ତାର ପ୍ରତିଫଳନ ସେ ଦେଖିଛନ୍ତି କି ଯେ to live a life of recluse, ନା ଏଇ ସଂସାର ଭିତରେ ଯେ କୋକିଶିଆଳିର ଏକକ ନୃତ୍ୟକୁ ଯୋଉ ନିଆରା ଜୀବନ ଦୃଷ୍ଟି ତାଙ୍କର ରହିଛି, ତାକୁ ସେ ଗ୍ରହଣ କରିଛନ୍ତି? ଧନ୍ୟବାଦ।
ଆଜ୍ଞା, ପଚାରିଦେଲେ ପୁରା
ବହୁତ ବଢିଆ ପ୍ରଶ୍ନ।
ମୁଁ କହିବି ଯେ ଯାହା କହିଲ ଠିକ୍ ବୁଝିପାରିଲି ପ୍ରଶ୍ନ।
କିଛି ପରିମାଣରେ ଯେତେବେଳେ ଜଣେ ଲୋକକୁ ଭଲ ପାଇବ, ତାର କିଛି କୃତି କରିବ କି ପଢ଼ିବ, ସେଇଟା ନୋଇଙ୍ଗଲି ଅନୋଇଙ୍ଗଲି, ଜାଣତରେ ହେଉ ଅଜାଣତରେ ହେଉ ପ୍ରତିଫଳିତ ହେଇଯାଇଥାଏ। ଯେମିତି ମୁଁ ମୋ ବାପାଙ୍କୁ ଅନୁକରଣ କରେ କି ନ କରେ, କିଛି ଜିନିଷ ମୋ ବାପାଙ୍କର ମୋ ପାଖକୁ ପଳେଇ ଆସିବ, ଯେଉଁ ପରିବେଶରେ ରହିବି ସେଠୁ ପଳେଇ ଆସିବ। ସୋ ଯେଉଁ ସାହିତ୍ୟିକଙ୍କୁ ମୁଁ ଏତେ ପଢ଼ିଛି, ନିଶ୍ଚୟ କିଛି ହେଇଛି। ଆଉ ଆପଣ ଯାହା କହିଲେ ଯେ ରେକ୍ଲୁଜ୍, ଗୋଟେ ଏକାକୀ ଜୀବନ ବଞ୍ଚିବା, ସେଇଟା ନିହାତି ମୋ କ୍ଷେତ୍ରରେ ସତ। ମୋ ପରିବାର ଭିତରେ ମୋ ବାପା ମା, ମୋ ପତ୍ନୀ କି ମୋ ପୁଅ ଝିଅ, ଏମାନଙ୍କ ଭିତରେ, ଭାଇ ଭାଇ ବୋଉ, ପୁତୁରା ଝିଆରୀଙ୍କ ଭିତରେ ରହିଲେ ମଧ୍ୟ ମୁଁ ସବୁବେଳ ପାଇଁ ମୋ ନିଜସ୍ୱ ସ୍ଥାନଟିଏ। ସେଥିରେ ବଢ଼ିଆ ଜିନିଷ ଅଛି ଯେ ଇଏ ଘରଟାକୁ ଦାବି କରିକିରି ମୋର ଗୋଟେ ରୁମ୍ ଦରକାର, ଯେମିତି ରସ୍କିନ୍ ବଣ୍ଡ କହିକିରି ଗୋଟେ ଥରେ ତାଙ୍କ ଘରୁ ପଳେଇଲେ, ମାଆକୁ ବାପାକୁ ଛାଡ଼ି ପଳେଇଲେ। ମୋର ମଧ୍ୟ ସେଇଆ, ମୋ କୋଠରୀଟା ମୋର, ମୋ ଟେବୁଲଟା ମୋର, ସବୁ ଯାହା ଯିଏ ଯେଉଁଠି ଘର ଭିତରେ ହୋ ହଲ୍ଲା କରୁଛ କର, ମୋତେ ଟିକେ ବସିବା ପାଇଁ ଦେଇଥିବ, ମୁଁ ଟିକେ ପଢ଼ିବି, ବସିବି, ଲେଖିବି, ରେଷ୍ଟ ନେବି କି ଆଖି ବୁଜିକିରି ଚିନ୍ତା କରିବି। ମୁଁ ସେ ଜୀବନଟା ବଞ୍ଚିଛି, ମୁଁ ମଧ୍ୟ ଏନ୍ଜୟ କରେ। ମୁଁ କହିବିନି ଯେ ଏଣ୍ଟାୟାରଲି ମୁଁ ରସ୍କିନ୍ ବଣ୍ଡଙ୍କଠୁ ନେଇଛି, କିନ୍ତୁ ମୁଁ ଗୋଟେ କିଛି ମାତ୍ରାରେ।
କିଛି ମାତ୍ରାରେ।
ତେବେ ସମ୍ବଲପୁରରେ ପଢ଼ିଲେ, ଏପଟୁ କୋଷ୍ଟାଲ ବେଲ୍ଟ, ସେପଟୁ ସମ୍ବଲପୁର ବେଲ୍ଟ, ଏସବୁ କ'ଣ ଆପଣଙ୍କୁ ଅନୁପ୍ରାଣିତ କଲା କି ଅନୁବାଦ କରିବା ପାଇଁ?
ହଁ, ସେମିତି କରିଥାଇପାରେ, କିନ୍ତୁ ସମ୍ବଲପୁରରେ ପଢ଼ିବା
ଭାଷାଗତ ଯୋଗୁଁ ଆପଣଙ୍କୁ ଅନୁବାଦ ଆଡ଼କୁ, କାରଣ ଅନୁବାଦକୁ ଆକୃଷ୍ଟ ହେବା ପୂର୍ବରୁ ଆପଣ ଗଳ୍ପ, କବିତା ଏସବୁ ତ ଲେଖୁଥିଲେ।
ଏସବୁ ତ ଆପଣ ଲେଖୁଥିଲେ ବହୁତ।
କିନ୍ତୁ ଅନୁବାଦକୁ ଯୋଉ ଆକୃଷ୍ଟ ହେଇଗଲେ ଏବଂ ଅନୁବାଦରେ 40ରୁ ଉର୍ଦ୍ଧ୍ୱ ବହି।
ନାଇଁ, ସେପଟକୁ ଯିବା ସମ୍ବଲପୁର, ହଁ, ସମ୍ବଲପୁରକୁ ଯିବା ଘଟଣାକ୍ରମ କହିପାରେ। ସମ୍ବଲପୁର ପ୍ରତି ମୋର ଗୋଟେ ବିଶେଷ ଆଫିନିଟି ଅଛି। ମୋ ବାପା ସେତେବେଳେ ଚାକିରି କରୁଥିଲେ ଏଣ୍ଟାୟାର ୱେଷ୍ଟର୍ଣ୍ଣ ଓଡ଼ିଶାରେ, ବାହା ହେଇଛନ୍ତି ମଧ୍ୟ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ମୋ ମାମୁଁ ଘର ଭବାନୀପାଟଣା, ମୋ ମାମୁଁ ଜେଜେ ଜଣେ ବି ବଡ଼ ସାହିତ୍ୟିକ। ସୋ ସେଠି ମୁଁ ପଢ଼ିଲି, ସେଇଟା କିଛି ନାହିଁ, ଭାଷାଗତ କିଛି ଅସୁବିଧା ନାହିଁ, ବହୁତ ଭଲ। ମୋତେ ସମ୍ବଲପୁର ଭାଷା ବହୁତ ଭଲ ଲାଗେ। ମୁଁ ବଢ଼ିଆ କହେ ମଧ୍ୟ। ସେଠି ପଢ଼ିଲା ପରେ, ଜିଏମ୍ କଲେଜ ପଢ଼ିଲା ପରେ ମଧ୍ୟ ଯେଉଁ ସବୁ ଅଧ୍ୟାପକମାନଙ୍କ ସଂସ୍ପର୍ଶରେ ଆସିଲି, ସେମାନେ ମଧ୍ୟ ବହୁତ, ମୋର ଗ୍ରାଜୁଏସନ୍ ସେତେବେଳେ ଇଂରାଜୀ ଯେତେବେଳେ ଅନର୍ସ ନେଇଥିଲି, ସେମାନେ ମୋତେ ବହୁତ ପ୍ରେରଣା ଦେଇଛନ୍ତି ପଢ଼ିବା ପାଇଁ।
ପଢ଼ିବା ପାଇଁ।
ହଁ, ଆଉ ଅନୁବାଦ ଯେଉଁଟା ଗଲା, ଅନୁବାଦଟା ଯେତେବେଳେ ମୋର ଇଂରାଜୀରେ ଯେତେବେଳେ ମୁଁ MA ପଢ଼ୁଥିଲି, ସେତେବେଳେ ଅନୁବାଦ ପେପରଟା ଗୋଟେ ଆମର ଗୋଟେ ପେପର ଥିଲା, ଗୋଟେ ସବଜେକ୍ଟ, ସେଇଟା ଦିଆଯାଉଥିଲା, ପୁଣି ସବୁଠୁ ଅଧିକ ଯିଏ ମାର୍କ ଥିବ ସେମାନଙ୍କୁ ଦିଆଯାଉଥିଲା। ସୋ ସେଇଟା ମୋର ଗୋଟେ ଜିଦ୍ ଥିଲା ଯେ ମୁଁ ଅନୁବାଦ କରିବି ଏବଂ I prove my self.
କିନ୍ତୁ ଲୋକ ଭାବନ୍ତି ଅନୁବାଦ କରିବାଟା ବହୁତ ସହଜ, ବଟ୍ ମତେ ଲାଗେ ସେମ୍ ଫିଲିଙ୍ଗସକୁ ଆପଣ ସେଠୁ କାଢ଼ି ଆଣିକି ଏଠି ରଖିବା, ଆପଣଙ୍କ ରିଡର୍ସ ମାନଙ୍କ ପାଖକୁ, ଆପଣଙ୍କ ପାଖକୁ ପହଞ୍ଚେଇବା, ଏଇଟା ଗୋଟେ ବହୁତ କଷ୍ଟକର କାମ।
ନିଶ୍ଚୟ ନିଶ୍ଚୟ। ଅନୁବାଦ ବୋଧେ କିଏ କ'ଣ ଭାବିଲା, ଦେଖନ୍ତୁ, ଗୋଟେ ହାତୀକି ଦେଖିଲା ବେଳେ ଯେମିତି ସମସ୍ତେ ସବୁ ପ୍ରକାର, ଯଦି ଅନ୍ଧମାନେ ଦେଖିବେ କି ଆଖି ଥିବା ଲୋକ ଦେଖିବେ, ଯିଏ ଯେଉଁଠି ଯିଏ ଯେମିତି ଫିଲ୍ କରିବ। ଇଭିନ୍ ଆମର ଆଖି ଥିବା ଲୋକମାନେ ମଧ୍ୟ, ପ୍ରତି ଲୋକର ଦୃଷ୍ଟିଭଙ୍ଗୀ, ଗୋଟେ ଫୁଲକୁ ଦେଖନ୍ତୁ, ଆମେ 10 ଜଣ ଦେଖୁଛେ, 10 ପ୍ରକାର ଦେଖିବା। ତେଣୁ ଅନୁବାଦକୁ ସେମିତି ଦେଖିବାକୁ ହେଲେ କିଏ କହୁଛନ୍ତି ସେଇଟା ନିକୃଷ୍ଟ ସାହିତ୍ୟ, ସେଥିରେ କୌଣସି କ୍ରିଏଟିଭିଟି ନାହିଁ, କିନ୍ତୁ ବିଶ୍ୱ ସାହିତ୍ୟକୁ ଆମେ ଯଦି ଦେଖିବା, ଅନୁବାଦଟା ବର୍ତ୍ତମାନ କୌଣସି ଗୁଣେ ସୃଜନଶୀଳତା ଠାରୁ ଊଣା ନୁହେଁ। ଆଉ ମୋତେ ସେଇଟା, ମୁଁ ସେଇଟା ଗ୍ରହଣ କରିଛି। ମୋତେ ଯଦି କୁହାଯିବ ଯେ ମୁଁ ଗୋଟେ ଗପ ଲେଖେ, ପ୍ରବନ୍ଧ ଲେଖେ କି କବିତା ଲେଖେ, ଯାହା ବି ଲେଖେ, ମୁଁ ଯେତିକି ପରିଶ୍ରମ କରେ ଏବଂ ଯେତିକି ଖୁସି ଲାଗେ, ଯେତିକି ପ୍ରେରଣା ମୋତେ ସେଥିରୁ ମିଳେ କି ମୁଁ ତାର ଖୁସି ହୁଏ, ମୁଁ ଅନୁବାଦଟେ କଲେ ସେତିକି ଖୁସି ହେବି। ଏବଂ ଅନୁବାଦରେ ଆଉ ଗୋଟେ ଦାୟିତ୍ୱ ଥାଏ, ଯାହାର ଲେଖା ଆପଣ ଅନୁବାଦ କରୁଛନ୍ତି, ସେଭଳି ଜଣେ ବଡ଼ ଲେଖକ ଏବଂ ତାଙ୍କର ଲେଖା ଆପଣଙ୍କ ଅନୁବାଦ ଉପରେ ନିର୍ଭରଶୀଳ, ଆପଣଙ୍କ ପାରିବାପଣ ଉପରେ। ଖଣ୍ଡାଧାରରେ ଆପଣ ଚାଲୁଛନ୍ତି, ସେଥିରେ ଆପଣ ଜଣେ ଅନୁବାଦକ ହିସାବରେ ଗୋଟେ ଗପଟିକୁ କି ଗୋଟେ କବିତା ଟିକେ ଅନୁବାଦ ଭଲ କରିପାରିଲେ ନାହିଁ, ସେଇଠି କେବଳ ଆପଣଙ୍କର ମର୍ଯ୍ୟାଦା ହାନି ଘଟିଲା ନାହିଁ, ସେ କବିତାର ମର୍ଯ୍ୟାଦା ହାନି ଘଟିଲା ଏବଂ ସେ ବଡ଼ କବିଙ୍କର ମଧ୍ୟ ଘଟିଲା, ସେ ଲେଖକଙ୍କର ଘଟିଲା। ତେଣୁ ଏ ଭିତରେ ଗୋଟେ ବଡ଼ ଦାୟିତ୍ୱବୋଧରେ ଅନୁବାଦକ କାମ କରେ, ଯେଉଁଗୁଟାକ ବର୍ତ୍ତମାନ ନୋବେଲ ପୁରସ୍କାର ପାଇବା ପାଇଁ ଦେଖନ୍ତୁ, କିଛି ବର୍ଷ ତଳେ ଗୀତାଞ୍ଜଳି ଶ୍ରୀ ତାଙ୍କର ଯେଉଁ ପାଇଛନ୍ତି ରେତ ସମାଧି ପାଇଁ, ମୁଁ ତ ତାଙ୍କର ସେଟାକୁ କରିଛି, ସେ ଉପନ୍ୟାସଟାକୁ ଅନୁବାଦ, ତାଙ୍କ ସହିତ କଥାବାର୍ତ୍ତା ହେଇଛି। ତାଙ୍କର ଅନୁବାଦକ ହେଉଛନ୍ତି ଡେଇଜି ରକୱେଲ୍। ଡେଇଜି ରକୱେଲ୍ ଯେତେବେଳେ ତାଙ୍କୁ ଅନୁବାଦ, ସେ ଜଣେ ଆମେରିକାନ ଲେଡ଼ି, ସେ ଯେତେବେଳେ ଅନୁବାଦ କରିଛନ୍ତି, ବଟ୍ ଯେତେବେଳେ ତାଙ୍କୁ ବୁକର ପ୍ରାଇଜ୍ ମିଳିଲା, ତାଙ୍କୁ ଶ୍ରେୟ ମିଳୁଛି ଯେ ସଫଳତାର ଶ୍ରେୟ କେବଳ ଡେଜି ରକୱେଲଙ୍କୁ ଅଧା ମିଳିଲାନି, ପଇସା ଯେଉଁଗୁଡ଼ାକ ମିଳିଲା, ଯେଉଁ ପୁରସ୍କାର ରାଶି, ସେଥିରୁ ଅଧା ହେଉଛି ଡେଜି ରକୱେଲଙ୍କର।
ଆରେ ବାह!
ଆରେ ବାह!
ଏଇଟା କେବଳ ସେଇଠି ନୁହେଁ, ଆପଣ ଦେଖିବେ ଗ୍ରେଗୋରିଆ ରାବାସା ଯେତେବେଳେ ଅନୁବାଦ କରିଛନ୍ତି ମାର୍କୁଏଜଙ୍କର, ମାର୍କୁଏଜ କହୁଛନ୍ତି ଯେ ମୋ ଉପନ୍ୟାସକୁ 100 ଇୟର୍ ଅଫ୍ ସଲିଚ୍ୟୁଡ଼ ମିଳିଲା ପୁରସ୍କାର, ବୋଧେ ନୋବେଲ ପୁରସ୍କାର ମିଳିଲା, କିନ୍ତୁ ମୁଁ ଆଡ଼ମିଟ୍ କରି ବହି ଉପନ୍ୟାସ ଲେଖିଛି, ଭଲ, ସମସ୍ତେ ପଢ଼ିଛନ୍ତି, ପ୍ରଶଂସା କରୁଛନ୍ତି, କିନ୍ତୁ ମୁଁ ଅନୁବାଦକଙ୍କର ଅନୁବାଦ ଯେତେବେଳେ ମୁଁ ଇଂରାଜୀରେ ପଢ଼ିଲି, ସେତେବେଳେ ମୁଁ ତା ଭିତରେ ମୁଁ ନିଜେ ଲେଖକ ହେଇ ମଧ୍ୟ ସେଥିରେ ନୂଆ ଟେଷ୍ଟ ପାଇଲି, ମୋତେ ଖୁସି ଲାଗିଲା।
ଏହା ଜଣେ ଅନୁବାଦକଙ୍କର ଦାୟିତ୍ୱ ମଧ୍ୟ।
ସେଇଭଳି ଅନୁବାଦକଙ୍କର ଦାୟିତ୍ୱ କି ତାଙ୍କ ଏସେନ୍ସକୁ ସେଇମାନଙ୍କ ପାଖରେ ପହଞ୍ଚେଇବା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ମୁଣ୍ଡରେ ସବୁବେଳ ପାଇଁ ମୁଣ୍ଡ ଉପରେ ସେ ଡେମୋକ୍ଲିସର ଖଡ଼ଗ ଝୁଲୁଥିବ, ନିଆଁ ଉପରେ ଆପଣ ଚାଲୁଥିବେ।
ହଁ, ସେ ଖଣ୍ଡା ଝୁଲୁଥିବ,
ସେଇଟା ଏକା ମୁଁ ସେଥିରେ କେତେ ସଫଳ ହେଇଛି କହିପାରିବିନି, କିନ୍ତୁ ଜଣେ ଅନୁବାଦକର ଦାୟିତ୍ୱ
ନିଶ୍ଚୟ ସଫଳ ହେଇଛନ୍ତି। ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଉଛନ୍ତି 2024 ପାଇଁ।
ସଫଳ ହେଇଛନ୍ତି ବୋଲି
ଆଜି ଆମେ କଥା ହେଉଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ 2024 ପାଇଁ ଅନୁବାଦ ସାହିତ୍ୟ ପାଇଁ। ଆମ ସହିତ ଶ୍ରୀ ସୁଭାଷ ଶତପଥୀ ମହୋଦୟ, ଯାହାଙ୍କ ସହିତ ଆପଣମାନେ କଥା ହେଉଛନ୍ତି।
ତାଙ୍କ ସହିତ କଥା ହେବା ପାଇଁ ପୀତବାସ ସାର୍ ଅଛନ୍ତି, ସେ ବି ଜଣେ ରାଇଟର।
ନମସ୍କାର
ନମସ୍କାର।
ହ୍ୟାଲୋ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଁ, ସୁଭାଷ ବାବୁ ନମସ୍କାର।
ନମସ୍କାର।
ଆପଣଙ୍କ ତ ମୁଁ ଗୋଟେ ମୁଗ୍ଧ ପାଠକ। ଆପଣ ଜଗନ୍ନାଥଙ୍କ ଉପରେ ବି ବହୁତ ଲେଖା ଲେଖିଛନ୍ତି। ମୋର ଗୋଟେ ପ୍ରଶ୍ନ, ଆପଣ ଏତେ ମୌଳିକ ଲେଖା ଏବଂ ଅନୁବାଦ କଲା ପରେ ମଧ୍ୟ ବିଭାଜନକୁ ନେଇକିରି କଣ ଆପଣଙ୍କୁ ଏତେ ଆନ୍ଦୋଳିତ କଲା ଯେ ପ୍ରଥମେ ଗୋଟେ ବହି ଦୋସମାଳି ଥିଲେ, ସାରା ଭାରତ ବର୍ଷର ବିଭିନ୍ନ ଲେଖକ ବିଭିନ୍ନ ଭାଷାର ଲେଖକ ନେଇକିରି ଖୋଜି ଖୋଜି ଆପଣ ତାକୁ ଅନୁବାଦ କରିଥିଲେ 35ଟା ଲେଖା, ତାପରେ ପୁଣି ଗୋଟେ ପୁସ୍ତକ ପ୍ରକାଶ କଲେ। ମାନେ ଏଇ ଗୋଟେ ବଡ କାମ ଆପଣ କରିଛନ୍ତି ମାନେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। କାହିଁକି ଆପଣ ଆନ୍ଦୋଳିତ କଲା ଯେ ଆପଣ ଖୋଜି ଖୋଜି ଏତେ ବହିରୁ ଅନୁବାଦ କରିଛନ୍ତି?
ଆଜ୍ଞା
ତ ସବୁ ନମସ୍କାର। ଭଲ କଥା ଆପଣ କହିଛନ୍ତି। ଯେଉଁ ବିଭାଜନ ଉପରେ ଦ୍ୱିଖଣ୍ଡ ମୁଁ କରିଛି ବହି, ଏଇଟା ଗୋଟେ ମୋର ସ୍ୱପ୍ନ। ମୁଁ ଦିଲ୍ଲୀରେ ଥିଲା ବେଳଠୁ ବହୁତ ବହୁତ କିଛି ବଡ଼ ସାହିତ୍ୟିକଙ୍କୁ ଭେଟିଥିଲି। ସେମାନଙ୍କ ଭିତରୁ ଜଣେ ହେଉଛନ୍ତି ଖୁସୱନ୍ତ ସିଂ, ଜଣେ ହେଉଛନ୍ତି ଭୀଷ୍ମ ସାହାନୀ, ଅମୃତା ପ୍ରୀତମ, କୃଷ୍ଣା ସେବତୀ, ଏମିତି ଅନେକ ଅଛନ୍ତି। ଯେଉଁମାନେ ସେମାନେ ହେଉଛନ୍ତି ଦେଶ ଯେତେବେଳେ 1947 ମସିହାରେ ବିଭାଜିତ ହେଲା, ସେତେବେଳେ ସେମାନେ ସବୁ ତା'ର ଭିକ୍ଟିମ୍ ହେଇଥିଲେ, ଘର ଦ୍ୱାର ଛାଡ଼ି ପଳେଇ ଆସିଥିଲେ। ସେତେବେଳେ ଓକିଲ ଥିଲେ ଖୁସୱନ୍ତ ସିଂ ଲାହୋରରେ, ଲାହୋର ତାଙ୍କର ଅତି ପ୍ରିୟ ସହର। ସେମାନଙ୍କର ନିଜର ଅନୁଭୂତିକି ନେଇକରି ବହୁତ କାଳଜୟୀ ଗୋଟେ ଆମର 1947 ମସିହା ପରେ ଭାରତୀୟ ସାହିତ୍ୟରେ ଗୋଟେ ଯେଉଁ ଆସିଲା ଟ୍ରେଣ୍ଡ ଯେ ପାର୍ଟିସନ୍ ଲିଟରେଚର୍, ବିଭାଜନର ସାହିତ୍ୟ। ମୁଁ ବହୁତ ଉପନ୍ୟାସ ଲେଖା ହେଇଛି। ପ୍ରଥମତଃ ଖୁସୱନ୍ତ ସିଂ ଲେଖିଥିଲେ ଏବଂ ଖୁସୱନ୍ତ ସିଂ ତାଙ୍କ ଘରେ ବସେଇକରି ମୋତେ ସବୁ ପରମିସନ୍ ଦେଇ ଦେଇଥିଲେ ଯେ ତୁ ସବୁ ମୋର ଲେଖା ଅନୁବାଦ କରିପାରିବୁ ଓଡ଼ିଆରେ।
କରିପାରିବେ। ଆଚ୍ଛା
ସେ ଲେଖିଥିଲେ ଟ୍ରେନ୍ ଟୁ ପାକିସ୍ତାନ ପ୍ରଥମେ, ଯେତେବେଳେ ନ୍ୟୁୟର୍କ ଟାଇମ୍ସରେ ସେତେବେଳେ
ଆଜ୍ଞା,
ହଁ ହଁ ହଁ।
ସିରିଆଲାଇଜ୍ ହେଉଥିଲା, ଏବଂ ଆହୁରି ଭଲ ଲେଖିଛନ୍ତି ସେମାନେ। ମୁଁ ଯେତେବେଳେ ଏଇସବୁ ଲୋକମାନଙ୍କର ଦେଖିଲି ଯେ କେତେ ସବୁ ଲେଖା ହେଇଛି, କେବଳ ହିନ୍ଦୀରେ ନୁହେଁ, ବଙ୍ଗଳାରେ ନୁହେଁ, ପଞ୍ଜାବୀରେ ନୁହେଁ, ଉର୍ଦ୍ଦୁରେ ନୁହେଁ, ଇଂଲିଶରେ ନୁହେଁ, ଡୋଗ୍ରୀରେ ନୁହେଁ, ପହଞ୍ଚେଇବା ଫ୍ୟାକ୍ଟ ଆଉ ଫିକ୍ସନ୍ ଦୁଇଟା ଯାକ ମିଶେଇକିରି, ଏବଂ ଫ୍ୟାକ୍ଟ ସେଥିରେ ଅଧିକା।
ତ ଗୋଟେ ଇନସିଡେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚେଇବାର ଏଇଟା ଗୋଟେ ଇଜିଏଷ୍ଟ ମାଧ୍ୟମ କି
କେମିତି କିଏ ଦଙ୍ଗା ଯେତେବେଳେ ଦୁଇଟା ବଡ଼ କମ୍ୟୁନିଟି, ଦୁଇଟା ନୁହେଁ ତିନିଟା କହିବି, ହିନ୍ଦୁ, ଶିଖ ଗୋଟିଏ ପଟେ, ଆଉ ଗୋଟେ ହେଉଛନ୍ତି ମୁସଲମାନ ମାନେ ଗୋଟିଏ ପଟେ, ହଜାର ହଜାର ବର୍ଷ ଧରିକିରି ରହି ଆସିଛନ୍ତି ସେମାନେ ପିସଫୁଲି, ଶାନ୍ତିର ସହ ସହବାସ କରିବାକୁ ସହାବସ୍ଥାନ କରି ଆସିଛନ୍ତି। ତାପରେ ହଠାତ୍ ଗୋଟିଏ ରାତିରେ ଏଇ ଯେଉଁ ଦେଶରେ ଗୋଟେ ଲେଖା, ଗୋଟେ ଇମାଜିନାରୀ ରେଖା ଟାଣି ହେଇଗଲା, ଦୁଇଟା ଦେଶ ହେଇଗଲା, ହଣାକଟା ହେଲେ ଲକ୍ଷ ଲକ୍ଷ।
ସବୁ ବଦଳେଇ ଦେଲା।
ପୃଥିବୀ ଇତିହାସରେ ଏଭଳି ଘଟଣା ବିରଳ। ତାକୁ ନେଇକରି ଯେଉଁ ଲେଖା ହେଇଥିଲା ମୋତେ ଭାରି ଆନ୍ଦୋଳିତ କଲା। ଏବଂ ମୁଁ ଦେଖିଲି ସଂଗ୍ରହ କରି ଗୋଟେ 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 ଅନୁବାଦ କଲା ବେଳକୁ ମୋ ଭିତରେ ଗୋଟେ ଆସିଲା ଯେ ତା ଭିତରେ ଯେତେବେଳେ ପଛକୁ ଫେରି ଚାହିଁଲି, ଦେଖିଲା ବେଳକୁ ସେଥିରେ 50ଟା ଖଣ୍ଡେ ଲେଖା ହେଇଯାଇଛି। ଏବଂ ଇନସିଡେଣ୍ଟାଲି ସେତେବେଳକୁ ବହୁତ ସେ ଲୋକମାନଙ୍କର ମଧ୍ୟ ଇଣ୍ଟରଭ୍ୟୁ ସେ ରାଇଟରମାନଙ୍କର ସବୁ କରିଥିଲି। ତାପରେ ଭାବିଲି ଏଟାକୁ ବହି କରିଦେବା। ବହି କରିବା ପୁଣି ଭାରତର ଯେତେବେଳେ 75 ବର୍ଷ ବିଭାଜନରେ, ଯେତେବେଳେ ଭାରତ ସ୍ୱାଧୀନ ହେବାର 75 ବର୍ଷ ହେଲା, ମୁଁ ଦେଖିଲା ବେଳକୁ ମୁଁ ଆଉ ଯେ 8 10ଟି ଗପ କରିଦେଉଛି, ତାହେଲେ 75ଟା ହେଇଯିବ ଗପ। ତ 75 ବର୍ଷ ଦେଶ ସ୍ୱାଧୀନ ବିଭାଜନର ହେଇଯିବ 75ଟା। ତେଣୁ କରିଦେଲା ବେଳକୁ ଏତେ ଏତେ ମୋଟା 2ଟା ଭଲ୍ୟୁମ୍ ହେଇଗଲା, 1000 ପୃଷ୍ଠାଠୁ ଅଧିକ। ଏବଂ ଯାହାକୁ କହିଲି ସେମାନେ ଖୁସି ହେଲେ, ଆରେ ବହୁତ ଭଲ କଥା ହେଇଛି ଯେ ଆପଣମାନେ। ପୀତବାସ ତ ଜଣେ ମୋର ଅତି ଭଲ ଶୁଭେଚ୍ଛୁ, ମୋର ବଡ଼ ଭାଇ ଭଳି, ସିଏ ପଢ଼ିଛନ୍ତି ସେ ବହି, ଅନେକ ଲୋକ ପଢ଼ିଛନ୍ତି। ସେ କହିଲେ ବହୁତ ଭଲ ହେବ ଆଇଡ଼ିଆଟା, କର। ଏବଂ ଜଣେ ପ୍ରକାଶକ ବନ୍ଧୁ ଶୁଭେଚ୍ଛୁ, ସିଏ ତାକୁ ନେଇକରି ରେକର୍ଡ଼ ଟାଇମ୍ରେ ଛାପିକିରି ମୋତେ ପାଠକମାନଙ୍କ ପାଖରେ ପହଞ୍ଚେଇ ଦେଲେ।
ବାহ, ଚମତ୍କାର।
ମୁଁ ବହୁତ ମୋତେ ସେତିକି ପ୍ରଶଂସା ମିଳିଛି।
ଯାହା ଲୋକଙ୍କ ପାଖରେ ପହଞ୍ଚିଲା ବୋଲି ଆଜି ଆମେ ଚର୍ଚ୍ଚା କରିପାରୁଛନ୍ତି ଦୋସମାଳି ବିଷୟରେ।
ସେଇଠୁ।
ସାର୍, 4 ନମ୍ବରଟା ଆପଣଙ୍କ ଲକି କି?
4 ନମ୍ବର ସେମିତି ମୁଁ ତ ଭାବିନି, କିନ୍ତୁ ହେଇଥିବ।
ଦେଖନ୍ତୁ, 2014ରେ ଆପଣ ଓଡ଼ିଶା ସାହିତ୍ୟ ଏକାଡେମୀ, 2024 ପାଇଁ ଆପଣ କେନ୍ଦ୍ର ସାହିତ୍ୟ ଏକାଡେମୀ।
ସାହିତ୍ୟ ଏକାଡେମୀ ପୁରସ୍କାର
ତ ଏଠି 4 ଅଛି। ସୋ 4 ଆପଣଙ୍କ ଲାଇଫରେ ବୋଧେ ଗୋଟେ ଭଲ ନ୍ୟୁମରିକ ଇଏଟେ ବୋଧେ
ହେଇଥିବ। ମୋତେ ଏଇଟା ମୁଁ ଜାଣିଲି ଏବଂ ଯଦି ହେଇଥାଏ ମୁଁ ଆଜିଠୁ ମନେ ରଖିବି।
ସାର୍ ଯେତେବେଳେ ଲେଖା ଆରମ୍ଭ କରିଥିଲେ କୋଉ ସେମିତି କିଛି ସ୍ପେସିଫିକ୍ ଥିଲା?
ମୁଁ ତ ଲେଖା ଆରମ୍ଭ କରି ସବୁ ଦେଖିଲି, ସେଇଟା 91ରେ ଛପା ହେଲା, କିନ୍ତୁ ହେଇଥିବ ସେଇ ବହି ଛପା ହେଲା 91ରେ ଆସିଲା।
ପ୍ରଥମ ବହିଟି ଯେତେବେଳେ
ସେ ହେଉଛି ଅନିତା ଦେଶାଇଙ୍କର ଭିଲେଜ୍ ବାଇ ଦି ସି, ତାକୁ ସମୁଦ୍ର କୂଳର ଗାଁ କରିଥିଲି, ଗୋଟେ କିଶୋର ଉପନ୍ୟାସ। ଏଇଟା ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ପାଇଁ କରିଥିଲି। ହେଇଥିବ 4ଟା ହେଇଥିବ।
ସାର୍, ଆପଣଙ୍କର ତ ପଢ଼ାପଢ଼ି ବଢ଼ିଆ ଥିଲା, ଲେକ୍ଚରସିପ୍ କରିପାରିଥାନ୍ତେ, ସାମ୍ବାଦିକତା କଥା କାହିଁ ଚିନ୍ତା କରୁ?
ଲେକ୍ଚରର ଥିଲି, ଲେକ୍ଚରର, ହଁ ମୁଁ କହିବାକୁ ଚାହୁଁଛି ମୁଁ ଲେକ୍ଚରର ଥିଲି।
ଆଜ୍ଞା, କୋଉଠି?
ସେଇଠି ସମ୍ବଲପୁରୀରେ
ନା, ମୁଁ ଓଡ଼ିଶାରେ ବି ନଥିଲି, ମୁଁ ଥିଲି ସୁଦୂର। ସେତେବେଳେ ଆମର ବାହାରି ନଥିଲା ଲେକ୍ଚରସିପ୍ ଓଡ଼ିଶାରେ। ଆମେ ସବୁ ଯେତେବେଳେ ପାସ୍ କରୁଥିଲୁ ସମସ୍ତେ ପଳେଇ ଯାଉଥିଲୁ, ମାନେ ଯେମିତି ଆସାମରେ ଚା ବଗିଚାରେ କାମ କରିବା ପାଇଁ ଆସାମ ମୁଁ ଯାଇଥିଲି।
ଆଚ୍ଛା,
ସେଠି ବାରପେଟା କଲେଜରେ ମୁଁ ଥିଲି ପାଖାପାଖି ଗୋଟିଏ ବର୍ଷ। ତାପରେ ମୁଁ ସାମ୍ବାଦିକତାକୁ ଫେରିଲି। ସେତେବେଳେ ବହୁତ ଆସାମର ଗଣ୍ଡଗୋଳ, ବହୁତ ଛାତ୍ର ଆନ୍ଦୋଳନ ବହୁତ ଚାଲିଥିଲା। ଯଦିଓ ସେମାନେ ସବୁ ବହୁତ ମୋ ପ୍ରତି, କାରଣ ଓଡ଼ିଆ ଅଧ୍ୟାପକମାନଙ୍କ ପ୍ରତି ସେମାନେ ବହୁତ ରେସ୍ପେକ୍ଟ ରଖୁଥିଲେ।
ରେସ୍ପେକ୍ଟ ରଖୁଥିଲେ।
ଏବଂ ସେଠି ବି ବହୁତ ଭଲ ସାହିତ୍ୟିକ, ଯାହାକି ବୀରେନ୍ଦ୍ର କୁମାର ଭଟ୍ଟାଚାର୍ଯ୍ୟ ଯିଏ ସାହିତ୍ୟ ଏକାଡେମୀର president, ex president, he is no more.
ଆଜ୍ଞା
ଯେମିତି ମାମୁନି ରାଇସମ ଗୋସ୍ୱାମୀ, ଇନ୍ଦିରା ଗୋସ୍ୱାମୀ, ତାଙ୍କର ମଧ୍ୟ ମୁଁ ବହୁତ ଅନୁବାଦ କରିଛି, ତାଙ୍କର ବହି ଏଡ଼ିଟ୍ କରିଛି। ସେସବୁ ସେମାନେ ସବୁ ମୋତେ ବହୁତ ଇଏ କରିଛନ୍ତି ଜିନିଷରେ।
ସାର୍, ସାମ୍ବାଦିକତା କେମିତି କ'ଣ ପୁଣି
ସାମ୍ବାଦିକତା ଏଇଟା ଗୋଟେ ଆକ୍ସିଡେଣ୍ଟ। ଯେତେବେଳେ ନୂଆ ନୂଆ ଯେତେବେଳେ ସମ୍ଭବ ଗୋଟେ 80 ଦଶକରେ ଗୋଟେ ସାମ୍ବାଦିକତାର ଗୋଟେ ଆନ୍ଦୋଳନ ହେଲା ଭଳିଆ
କେମିତି କ୍ରେଜ୍ ଗୋଟେ
ରିଭଲ୍ୟୁସନ ଆସିଥିଲା?
ଗୋଟେ ନୂଆ ନୂଆ ଆସିଲା।
ରେଭଲ୍ୟୁସନ ଆସିଥିଲା,
ହଁ,
ଯେତେବେଳେ ଦେଖିଲୁ ଯେ ଗୋଟେ କ'ଣ ନୂଆ ଖବରକାଗଜ ଆସିବ ୱିଥ୍ ଲେଟେଷ୍ଟ ଟେକ୍ନୋଲୋଜି। ସୋ ବହୁତ ମୋର ସାଙ୍ଗମାନେ ଯେଉଁମାନେ ଅଧ୍ୟାପକ ଆମେ ଥିଲୁ, ସବୁ ଦେଖିଲୁ ଯେ ସମ୍ବାଦ ସେତେବେଳେ ଆରମ୍ଭ ହେଉଥିଲା,
ଆଉ ସେତେବେଳେ ପେପରର ହିଁ ଗୋଟେ ଦବଦବା ଥିଲା, କାହିଁକିନା ପେପର ହିଁ ସମସ୍ତେ ପଢୁଥିଲେ।
ଦବଦବା, ହଁ। ସୋ ଗୋଟେ ନୂଆ ପେପର ଆସିବ ବୋଲି ତ ଆମେ ଆସିକି 84 ମସିହାରେ ମୁଁ ଜଏନ୍ କରିଥିଲି, ଓଡ଼ିଶା ବ୍ୟାକ୍ କଲି।
ଓଡ଼ିଶା ବ୍ୟାକ୍ କଲେ, ସମ୍ବାଦରେ ଆରମ୍ଭ ହେଲା।
ପ୍ରଥମେ
ସମ୍ବାଦ ଆରମ୍ଭ ହେଲା। ସମ୍ବାଦରେ ପ୍ରଥମ ଯେଉଁ କିଛି ଜଣ ଥିଲେ ତା ଭିତରେ ମୁଁ ଜଣେ, ଏବଂ ସେଠି ଶିଖିବା ପାଇଁ ଏନଫ୍ ସ୍କୋପ୍ ମିଳିଲା। 10 ବର୍ଷ ସେଠି କାମ କରିଛି। ସେଇଠୁ ଶିଖିଲା ପରେ ମଧ୍ୟ ମୁଁ ତାପରେ ସାମ୍ବାଦିକତାରୁ କିଛି ଦିନ ଅଫ୍ ହେଲି। ପୁଣି ମୁଁ ଗଲି ଗୋଟେ publishing house, international publishing house Orient Longman, ସେଠି ହାଇଦ୍ରାବାଦରେ ଜଏନ୍ କଲି।
ହଁ,
ଓଡ଼ିଶାରେ ଆମେ ଶାଖା ଖୋଲିଲୁ, ସେଠି ମଧ୍ୟ ବହୁତ ବହି ସମ୍ପାଦନା କଲି ଓ ଆହୁରି ବହୁତ ଲେଖକଙ୍କ ସଂସ୍ପର୍ଶରେ ଆସିଲି।
ସଂସ୍ପର୍ଶରେ ଆସିଲେ। ସେ ଲୋଭଟା ଆପଣଙ୍କର ସେଇଠି ଥିଲା ବୋଧେ, କୋଉଠି ନା କୋଉଠି ଅନ୍ୟମାନଙ୍କୁ ପଢିବାକୁ ଟିକେ ମୌକା ମିଳିବ।
ଲୋଭ କହିବି, ଭାଗ୍ୟ ବି ଥାଇପାରେ, ବନ୍ଧା ହେଇଛି, ଯାହା ଭାଗ୍ୟରେ ଡୋରି ବନ୍ଧା ହେଇଛି।
ଆଜ୍ଞା,
You go back to the same place again and again.
ତ ବହି କରିବାର ମନୋବୃତ୍ତିଟା କେବେ ଆସିଲା ଆପଣଙ୍କର?
ବହି କରିବାର ମୋତେ ବହିଟା ଦେଖିଲେ ମୋତେ ଭଲ ଲାଗେ। ବହି ତ ସବୁ ପିଲାଦିନରୁ ପଢ଼ିଛି।
ନା ଆପଣଙ୍କୁ ବି ଲୋଭ ଆସିଲା ମତେ ବି ଲୋକ ଦିନେ ପଢିବେ?
ହଁ, ସେଇଟା ନିଶ୍ଚୟ କଥା, ନିଶ୍ଚୟ କଥା, ଯାହା କହିଲେ ମନର କଥା, କିଏ ସ୍ୱୀକାର କରୁ ନ କରୁ। ଗୋଟେ ବହିଟା ମୁଁ ବି ଗୋଟେ ବହି ମୋତେ ପ୍ରଥମେ ଲାଗୁଥିଲା ବହି ପଢ଼ିଲା ପରେ ଲେଖକମାନେ ସେମିତି ଗୋଟେ ଦେବତା ଭଳିଆ ଲୋକ, ନହେଲେ କେମିତି ଲେଖିପାରୁଛନ୍ତି, କେମିତି ବହିଟା ହେଉଛି, ପ୍ରିଣ୍ଟିଂ ଅକ୍ଷରରେ ତାଙ୍କ ନାଁଟା। ମୁଁ ଯେତେବେଳେ ପ୍ରଥମେ ଟାଇପ୍ରେ ଯେତେବେଳେ ଜଣେ ଗୋଟେ କେଉଁଠି ମୁଁ କହିପାରିବିନି, ବହୁତ ବର୍ଷ ତଳେ ଯେତେବେଳେ ଗୋଟେ ଟାଇପ୍ ଲେଟରରେ ଆସିଥିଲା ସୁଭାଷ ଶତପଥୀ କି ଠିକଣାରେ, ଯେତେବେଳେ ଟାଇପ୍ ଲେଟର ମୁଁ ଦେଖିଲି, ଆରେ ଏଇଟା ମୋର ଭାରି ବଢ଼ିଆ ଦେଖାଯାଉଛି, ସେଇଟା କାଟିକିରି ମୁଁ ରଖିଥିଲି।
ଆଚ୍ଛା,
ସୋ ଯେତେବେଳେ ପ୍ରଥମ ବହି ଯେତେବେଳେ ଆସିଲା, ସେଥିରେ ମଧ୍ୟ ମୁଁ ଦେଖିକିରି ମୁଁ ତାକୁ ହାତ ଟିକେ ବୁଲେଇ ଦେଇ ତାପରେ ହଁ ମୋର ମୁଁ ବି ଗୋଟେ ବହି, ହଁ ମୁଁ ତ ବର୍ତ୍ତମାନ ସୁଦ୍ଧା ଆମର
ସେ ସ୍ପର୍ଶର ଆନନ୍ଦ ନେଇଥିଲେ। ଆଚ୍ଛା, ଇଏ ଯୋଉ ସାର୍ ସେ କଥା ତ କହୁଛନ୍ତି ଆପଣ, କିନ୍ତୁ ଆପଣ ସୁଭାଷ, ଆପଣ ଭି ଅକ୍ଷର ବ୍ୟବହାର କଲେ, ଇଏ କ'ଣ ନ୍ୟୁମରୋଲୋଜିର କଥା ଅଛି କି ଏଥିରେ କିଛି?
ନା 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 ନା, ନ୍ୟୁମରୋଲୋଜିରେ ସେଇଟା ମୁଁ ଜାଣିବିନି। ମୁଁ ପଛରେ ଯେତେବେଳେ ମୁଁ ଆଇଦର ମୋର ହାଇସ୍କୁଲରେ ଯେତେବେଳେ ଫର୍ମ ଫିଲ୍ଅପ୍ ହୁଏ ମାଟ୍ରିକ ପରୀକ୍ଷା ପାଇଁ, ସେତେବେଳେ ଭୁଲରେ ହେଇ, ମୁଁ ତ କରିନଥିଲି, କିନ୍ତୁ ସେତେବେଳେ ସବୁ ଆମର ସାର୍ ମାନେ ସବୁ ସାହାଯ୍ୟ କରୁଥିଲେ ଯେ ଠିକ୍ ଠାକ୍ ରହିବ ନା ନାହିଁ ସ୍ପେଲିଂ।
ନା ଏଣ୍ଟ୍ରି
SUVASH ସିଏ କରିଦେଇଥାଇ ପାରନ୍ତି କିମ୍ବା ଏମିତି ହେଇଥାଏ। ଯେତେବେଳେ ହାଇସ୍କୁଲ ସାର୍ଟିଫିକେଟ୍ ଆସିଲା, ଦେଖିଲା ବେଳକୁ ମୋର ଭି ହେଇଛି, SUVASH।
ଆଚ୍ଛା,
ସେଦିନଠୁ ମୁଁ VASH ହେଇଗଲି।
କାହିଁକିନା ଆଉଥରେ ଯାଇକି ତାପରେ ଚେଞ୍ଜ କରିବେନି ସବୁ,
ଆଉ ସେଇଟା ବଦଳେଇବାଟା ବଡ଼ କଷ୍ଟକର। ମୁଁ କହିଲି ଥାଉ, ଯାହା ହେଇଛି, ଯଦି ଯାହା ହେଉଛି ସେଇଟା ବୋଧେ ତା ପଛରେ ଗୋଟେ କିଛି କାରଣ ଥିବ, ଥାଉ ସେଇଟା
ତା ପଛରେ ଡେଷ୍ଟିନି ଅଛି।
ନିଶ୍ଚୟ କାରଣ ଥିଲା।
ଚାଲୁ।
ଦେଖନ୍ତୁ, କାରଣ ଥିଲା ବୋଲି ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କୃତ ହେଇଛନ୍ତି। ଏ କୋଉଠି ନା କୋଉଠି ସେଇ ଭି ମାନେ V for victory and victory ପାଇବେ ବୋଲି ଭି ଯୋଡ଼ି ହେଇଯାଇଥିଲା ତାଙ୍କ ଜୀବନରେ ତାଙ୍କ ନାଁ ସହିତ।
ଧନ୍ୟବାଦ।
ତେବେ ଆଜି ଆମେ କଥା ହେଉଛନ୍ତି ଶ୍ରୀ ସୁଭାଷ ଶତପଥୀ ମହୋଦୟଙ୍କ ସହିତ ଏବଂ ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଉଛନ୍ତି। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଯଦି ଟେଲିଫୋନ୍ ଲାଗୁନାହିଁ ତାହେଲେ ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଠାଇ ପାରିବେ। ଆମେ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଛୁ। ସାର୍, ଅନେକ ଗୁଡ଼ିଏ ବହିର ଲିଷ୍ଟ ମଧ୍ୟ ଆପଣଙ୍କର ଲମ୍ବା ଚଉଡ଼ା ଲିଷ୍ଟ ଅଛି ମଧ୍ୟ। ଅନୁବାଦକୁ ନେଇ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ଆଜି ବି ଉଠୁଛି ଏବଂ ଯେଉଁମାନେ ଅନୁବାଦ କରୁଛନ୍ତି ସେ ଅନୁବାଦ କହିବା ପାଇଁ ଟିକେ ପଛକୁ, ମୁଁ ଅନୁବାଦକ କହିବା ପାଇଁ ମଧ୍ୟ ସେ ସାହିତ୍ୟିକ ମହଲରେ ଲାଷ୍ଟ ବେଞ୍ଚର୍ସ ହେଇଯାନ୍ତି, ଫ୍ରଣ୍ଟ ଲାଇନର୍ସ ନୁହନ୍ତି,
ମାନେ ତା ମାନେ ତାଙ୍କୁ ସେଇଭଳିଆ ଲାଗେ କି ଆଚ୍ଛା ମାନେ ସାହିତ୍ୟିକ କ୍ୟାଟେଗୋରୀ ଭିତରେ ଆସୁନାହାନ୍ତି।
ସେ ଲାଷ୍ଟ ବେଞ୍ଚର୍ସ ହେଇଯାନ୍ତି।
ସାହିତ୍ୟିକ ତ ସାହିତ୍ୟିକ।
ଯେତେବେଳେ ଯେଉଁ ସାହିତ୍ୟ ସଭା ଗୁଡ଼ିକ ବି ହୁଏ, ଅନୁବାଦକ ମାନେ ଲାଷ୍ଟ ବେଞ୍ଚର୍ସ, ଫ୍ରଣ୍ଟ ଲାଇନର୍ସରେ କବି ଥିବେ, ଗାଳ୍ପିକ ଥିବେ, ଉପନ୍ୟାସିକ ଥିବେ, ସେଇମାନଙ୍କର ଦେଖାଯାଏ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ,
ଆଉ ଏଇଟା ସତ କି?
ସତ ମିଛ ସେଇଟା ସବୁବେଳ ପାଇଁ ସମସ୍ତଙ୍କର ମତ ଉପରେ, ଜଣଙ୍କ ମତ ଉପରେ ତ ନୁହେଁ, କିନ୍ତୁ ମୋ ମତରେ ନୁହେଁ। ଗୋଟେ କ୍ଲାସ୍ରେ ଯେତେବେଳେ କିମ୍ବା ଗୋଟେ ସଭାରେ ଯେତେବେଳେ ବହୁତ ଧାଡ଼ି ପଡ଼ିଛି, ତା କିଛି ତ ଗୋଟେ ଲାଷ୍ଟ ବେଞ୍ଚ ଅଛି, ମାନେ କିଛି ଲୋକ ତ ବସିବେ। ଆମେ ଯଦୁମଣିଙ୍କ ଭାଷାରେ କହିଲେ ମଧ୍ୟ ନିକିତି ତୋଲ ସାନ ବଡ଼କୁ ଭାରି ହୁଏ ଯେଉଁ ରହେ ତଳକୁ।
ଆଜ୍ଞା ଆଜ୍ଞା
ତେଣୁ ଅନୁବାଦକ ହେଉଛନ୍ତି ସେଇ ଲୋକ ଯେଉଁମାନେ ଯେଉଁ ସାହିତ୍ୟିକ କବିମାନେ ଆଗ ଧାଡ଼ିରେ ବସୁଛନ୍ତି, ତାଙ୍କୁ ଅନୁବାଦ କରି ନେଇକରି ଅନ୍ୟ ଭାଷାରେ ଅନ୍ୟ ଗୋଟିଏ ବର୍ଗର ପାଠକମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ସେମାନେ ଯେମିତି ଆମେ କହିବା ଯେ ଗୋଟେ ପ୍ରଜାପତିଟିଏ ଯେମିତି ଗୋଟେ ଫୁଲରୁ ଫୁଲ ନେଇକରି, ଫୁଲରୁ ଯେମିତି ରେଣୁ ସଂଗ୍ରହ କରିକିରି ନେଇ ପରାଗ ସଙ୍ଗମ କରୁଛି, ଶୁଣ, ଅନୁବାଦକର ମଧ୍ୟ
ଆଜ୍ଞା,
କାମ ସେଇଆ।
ଗୋଟେ କାମ ମଧ୍ୟ ସେଇଆ।
ବାह, ଚମତ୍କାର, ବଢ଼ିଆ କଥାଟେ କହିଲେ, ସୁନ୍ଦର କଥାଟେ,
ଖୁବ୍ ସୁନ୍ଦର କଥାଟି କହିଲେ।
ତେଣୁ ଅନୁବାଦକ ସେଇ ଦାୟିତ୍ୱଟି ପୂରଣ କରୁଛି। ଯଦି ପଛ ବେଞ୍ଚରେ ବସିକରି ସେ କୋଳାହଳଠୁ ନାହିଁ, ତା ଉପରେ କ୍ୟାମେରା ପଡ଼ୁନାହିଁ, ଲୋକଙ୍କର ଦୃଷ୍ଟି ପଡ଼ୁନାହିଁ, ସେ ଯଦି କରୁଛି, ତାମାନେ ସିଏ ଗୋଟିଏ ନିରଳା ଏବଂ ସରଳ ସାଧକଟିଏ, ତାକୁ ସେଇଆ କରିବାକୁ ଦିଆଯାଉ। ଏବଂ ଯିଏ ଭାବୁଛନ୍ତି ଯଦି ସେଇଟା ଅନୁବାଦ ସୃଜନଶୀଳ ସାହିତ୍ୟ ନୁହେଁ, ଠିକ୍ ଅଛି, ଆକଳନ ତ ସମସ୍ତଙ୍କର ରହିବ। ଆମେ ଦସ୍ୟୁ ରତ୍ନାକର ବୋଲିକରି କହିବା ନା ମହର୍ଷି ବାଲ୍ମୀକି, ସେଇଟା ଆମର ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଚମତ୍କାର।
ଲୋକ ତ ଜଣେ।
ବିଲକୁଲ ବିଲକୁଲ।
ଲୋକ ତ ଜଣେ।
ଆମ ସହିତ କଲର।
ପୀତାମ୍ବର ତରାଇ ଅଛନ୍ତି କୁଜଙ୍ଗରୁ।
ନମସ୍କାର।
ନମସ୍କାର,
ନମସ୍କାର।
ଆପଣ ବି ତ ଜଣେ ବଢ଼ିଆ ଲେଖକ, ତେବେ କ'ଣ ପ୍ରଶ୍ନ?
ସେଇଭଳିଆ ଗୋଟେ ଦମଦାର ପ୍ରଶ୍ନ ରହିବ ନିଶ୍ଚୟ।
ନାଇଁ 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 ନାଇଁ, ମୁଁ ଆଜି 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 କେବଳ ଯେହେତୁ ସୁଭାଷ ଆମ ଜଗତସିଂହପୁର ଜିଲ୍ଲାର ଗର୍ବ, ତେଣୁ ମୁଁ ଆଜି କେବଳ ସମୟ କାଢିଛି ଏ କାର୍ଯ୍ୟକ୍ରମ ଦେଖିବି ବୋଲି।
ଆଚ୍ଛା,
ନାଇଁ, ସବୁଦିନ ସାର୍ ଟିକେ ସମୟ କାଢିବେ ନା।
ମର୍ଣ୍ଣିଂ ୱାର୍କ ଯିବା କଥା, ମର୍ଣ୍ଣିଂ ୱାର୍କ ଯିବା କଥା। ମୋର କେବଳ ସୁଭାଷକୁ ଗୋଟିଏ ପ୍ରଶ୍ନ, ଯେହେତୁ ସେ ଆମ ମାଟିର ମହକ, ମୋର ପ୍ରଶ୍ନ ହଉଛି ସେ 2 ଦିନ ତଳେ କହିଛନ୍ତି ଖବରକାଗଜରେ ଯେ ସାରଳା ଦାସ ଏବଂ ଅତିବଡ଼ି ଜଗନ୍ନାଥ ଦାସ ଯେତେବେଳେ ଅନୁବାଦ କଲେ ତାଙ୍କର ମୌଳିକତା ରହିଛି, ଏବଂ ରସ୍କିନ ବଣ୍ଡରେ ଯେତେବେଳେ ସେ ଅନୁବାଦ କଲେ ସୁଭାଷ କଣ ଅନୁଭବ କରିଛନ୍ତି ଯେ ରସ୍କିନ ବଣ୍ଡ ଯୋଉ ଭାବନା କେବଳ ସେ ତାକୁ ହିଁ ଅନୁଭବ କରିଛନ୍ତି ନା ନିଜ ଜଳବାୟୁର କିଛି ମୌଳିକତା ସେଥିରେ ସେ ଖଞ୍ଜି ଦେଇଛନ୍ତି? ମୋର
ଚମତ୍କାର, thank you. Pitambar ଭାଇ ପ୍ରଶ୍ନ କରିଥିଲେ
ପୀତାମ୍ବର ବାବୁ ଭଲ ପ୍ରଶ୍ନ କହିଛନ୍ତି ଯେ ମୌଳିକତା ଯେତେବେଳେ ଗୋଟେ ଅନୁବାଦ କରାଯାଉଛି, ମୌଳିକତା ନିଶ୍ଚୟ ରହିବା କଥା। ଦେଖନ୍ତୁ, ରସ୍କିନ୍ ବଣ୍ଡ ତ କରିଛନ୍ତି ଇଂରାଜୀରେ, ଗୋଟିଏ ଭାଷାରେ ଯେତେବେଳେ ମୁଁ ଯେତେବେଳେ ଓଡ଼ିଆରେ କଲି, କିମ୍ବା ଯଦି ଏ ବହିଟିକୁ ଅନ୍ୟ କିଏ କରିଥାନ୍ତେ, କିମ୍ବା ଅନ୍ୟ ଯେକୌଣସି ରାଇଟରଙ୍କର ଯେକୌଣସି ବହି ଯେତେବେଳେ ଅନ୍ୟ ହେଉଛି, ଅନ୍ୟ ଭାଷାକୁ ଯେତେବେଳେ ହେଉଛି, ନିଶ୍ଚୟ ଜଣେ ଅନୁବାଦକର ଅଜାଣତରେ ମଧ୍ୟ ତା'ର ମୌଳିକତା ସେଥିରେ ପଶୁଛି। ସେଇଟା ହେଉଛି ମୋ ଭାଷାର ମୌଳିକତା। ମୋ ମାଧ୍ୟମ ଦେଇକରି ସେ ବହିରେ ଯୋଡ଼ିଏ ବହି ଥୁଆ ହେଇଛି ଆଗରେ, ଗୋଟିଏ ଇଂରାଜୀରେ, ଗୋଟିଏ ଓଡ଼ିଆରେ, ଦୁଇଟି ଯାକ ଏକା ଥିମ୍ ଅଛି, କିନ୍ତୁ ସେ ବାକ୍ୟଟା ସେଇଆ ନୁହେଁ।
ଗୋଟେ ଓଡ଼ିଆରେ।
ମୋ ଭାଷାରେ ମୁଁ ଅନୁବାଦ କଲାବେଳେ ଇଂରାଜୀ ବାକ୍ୟଟିକି କେମିତି କଲେ ମୋ ପାଠକମାନେ ତାକୁ ଗ୍ରହଣୀୟ ହେବ ଏବଂ ଏନ୍ଜୟ କରିପାରିବେ, ତା'ର ମୌଳିକତା ଆସିବ, ସେଇଟା ମୁଁ ଚେଷ୍ଟା କରିଛି। ମୁଁ କହିପାରିବିନି ମୁଁ ସେଥିରେ ସମ୍ପୂର୍ଣ୍ଣ ସଫଳ ହେଇଛି ନା ନାହିଁ, କିନ୍ତୁ ସବୁ ଅନୁବାଦକ ତାହା କରିଥାନ୍ତି, ମୁଁ ତ
କିନ୍ତୁ
ଆଜି
ନିଶ୍ଚୟ କହିବି।
ସାର୍
କେନ୍ଦ୍ର ଏକାଡେମୀ ଆୱାର୍ଡ ପାଇଲେ ରସ୍କିନ୍ ବଣ୍ଡ, ଜାଣିଲେଣି?
ହଁ, ରସ୍କିନ୍ ବଣ୍ଡ ଜାଣିଛନ୍ତି, ସେ ମୋତେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି, ଫୋନ୍ କରିଛନ୍ତି, ଖୁସି ହେଇଛନ୍ତି ଯେ ସୁଭାଷ, ମୁଁ ତୁମ ପାଇଁ ଗର୍ବିତ।
ଶୁଭେଚ୍ଛା ବାର୍ତ୍ତା ଦେଲେଣି? ଆଜ୍ଞା।
ତେଣୁ ମୋତେ ଖୁସି ଲାଗୁଛି ଯେ ଯଦି ମୂଳ ଲେଖକ ଏତେ ଖୁସି ହେଇଛନ୍ତି, ମୁଁ ମଧ୍ୟ କହିଲି ଯେ ଆପଣଙ୍କ ବହି ମୋତେ ଏଇ ସୁଯୋଗ ଆଣିକିରି ଦେଲା ଏବଂ ମୁଁ ମଧ୍ୟ ଆପଣଙ୍କ ପାଖରେ ଋଣୀ।
ଖୁସି ଅଛନ୍ତି। ଋଣୀ। କିନ୍ତୁ ହଁ,
ଗଳ୍ପ ଉପନ୍ୟାସ ବି ଲେଖନ୍ତି ଆପଣ, ସେ ଗଳ୍ପ ଉପନ୍ୟାସ ବିଷୟରେ?
ଗଳ୍ପ ଉପନ୍ୟାସ ତ ଛପା ହେଇନାହିଁ। ଗଳ୍ପ 91 ନା, ମୁଁ 91 ମସିହାରେ ଛପା ହେଲା, ପ୍ରଥମ ବହି ଆସିଲା 91 ମସିହାରେ, କିନ୍ତୁ ତା ପୂର୍ବରୁ ତ ମୁଁ ହାଇସ୍କୁଲ ବେଳୁ ଛୋଟ ଛୋଟ ଗପ ଲେଖୁଥିଲି।
1991 ମସିହାରୁ ଲେଖା ଆପଣ। ଆଜ୍ଞା। ସେତେବେଳେ କ'ଣ କବିତା ଲେଖୁଥିଲେ ପ୍ରଥମେ?
ନ ଗପ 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 ଗପ
ସମସ୍ତଙ୍କର ଜୀବନଟି ଆରମ୍ଭ ଗପ, ଆରମ୍ଭରୁ ଗପ ପ୍ରତି ଆକୃଷ୍ଟ ଥିଲେ।
ଗପ। କବିତା ମୁଁ ଲେଖି ବିଶେଷ ଲେଖି ନାହିଁ, ଛୋଟ କିଛି ଅଳ୍ପ ଲେଖିଛି, କିନ୍ତୁ ଗପ କହିବି। ଗପ 75 76 ମସିହାଠୁ ସେତେବେଳେ ଯେଉଁ ସବୁ ଛୋଟ ଛୋଟ ଶିଶୁ ଲେଖାରେ ବାହାରିଛି, ମୀନା ବଜାରରେ ବାହାରିଛି।
ରିଜେକ୍ଟ ହେଇଛନ୍ତି?
ରିଜେକ୍ଟ ହେବା ହିଁ ମୋତେ ଆଜି ଜଣେ ଯାହା ଲେଖକ କିମ୍ବା ଅନୁବାଦକ ହେବା ପାଇଁ ହିଁ ପ୍ରେରଣା ଦେଇଛି।
କିନ୍ତୁ ବେଳେବେଳେ ଭାବୁଥିବେ ତାଙ୍କ ଲେଖା।
ରିଜେକ୍ଟ ହେବା ହେଉଛି ଗୋଟେ ଜିଦ୍ ଆସେ ଯେ ମୋ ଭିତରେ କୌଣସି ଗୋଟେ ତ୍ରୁଟି ରହିଯାଇଛି, ଯେଉଁଟା ମୁଁ ସଂଶୋଧନ କଲେ ମୁଁ ଛପା ହେଇପାରିବି।
କିନ୍ତୁ ବର୍ତ୍ତମାନ ତ ସାର୍, ଆପଣ ଯେହେତୁ ଆମ ପ୍ରମେୟ ଖବରକାଗଜରେ ମଧ୍ୟ ଅଛନ୍ତି, ସାହିତ୍ୟ ପୃଷ୍ଠା ବି ଦେଖୁଛନ୍ତି, ବହୁତ ଲେଖକ ପଠାଉଛନ୍ତି ଆପଣଙ୍କ ପାଖକୁ, ସେଗୁଡ଼ା ଯେତେବେଳେ ବାହାରୁନି, ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ଫେସବୁକରେ ସେଗୁଡ଼ାକ ଅପଲୋଡ଼ କରିଦେଉଛନ୍ତି। ସେଇଟାକୁ କେମିତି ଦେଖୁଛନ୍ତି? ବର୍ତ୍ତମାନ ତ ନିଜେ ନିଜର ପବ୍ଲିସର୍ସ ହେଇସାରିଛନ୍ତି।
ମାନେ ସେମାନେ ତାଙ୍କର ତ୍ରୁଟି ସମ୍ଭାଳୁନାହାନ୍ତି, ବରଂ ଭାବୁଛନ୍ତି ସିଏ ନ ପଢ଼ିଲେ ଆମ ପାଖରେ ଅପସନ୍ସ ଅଛି।
ନାଇଁ, ଅପସନ୍ସ ଅଛି, ଠିକ୍ ଅଛି, ଭଲ କଥା। ଯେତେବେଳେ ଅପସନ୍ସ ଆଗରୁ ତ ନଥିଲା, ବର୍ତ୍ତମାନ ଆସିଛି। ସୋସିଆଲ ମିଡ଼ିଆଟା ବହୁତ ଭଲ ହେଇଛି। ମୁଁ କହିବି ଦେଖନ୍ତୁ, ମୁଁ କେବଳ ତ ଗୋଟିଏ ପ୍ରମେୟରେ ସାହିତ୍ୟ ପୃଷ୍ଠା ବାହାରୁନି, ସବୁ ଖବରକାଗଜରେ ବାହାରୁଛି,
ସବୁ ଖବର
ଆଜ୍ଞା
ମ୍ୟାଗାଜିନ୍ରେ ବାହାରୁଛି। ତାର ଗୋଟେ ଲିମିଟେଡ଼ ସ୍ପେସ୍ ଅଛି। 20ଟା କବିତା ଆସିଲା, ଭଲ କବିତା 20ଟା ଦେଖ, 20ଟା କବିତା ପାଇଁ ସ୍ପେସ୍ ନାହିଁ। ଯେମିତି ଗୋଟେ ବସ୍ରେ 60ଟା ସିଟ୍ ଅଛି, କିନ୍ତୁ ଯଦି 160 ଲୋକ ଥିବେ, 60 ଜଣ ଯାଇପାରିବେ, ଆଉ ଠେଲା ପେଲା ହେଇ 10 ଜଣ ଠିଆ ହେବେ। ଆଉ କିଛି ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନେକ୍ସଟ ବସ୍ ପାଇଁ,
ଆଜ୍ଞା
କିନ୍ତୁ ଆମ ପାଖରେ ଯଦି ବହୁତ ସାରା ବସ୍ ଥିବ, ସିଏ ଆଉ ଏଇ ବସ୍କୁ ଅପେକ୍ଷା କରିବେନି, ତାପରେ ପରେ ପଳେଇବେ।
ପରବର୍ତ୍ତୀ ସପ୍ତାହ ପାଇଁ। କରିବ ନାହିଁ, ପଳେଇଯିବେ। ତେଣୁ ଅନ୍ୟ ପେପରରେ ମଧ୍ୟ ସେମାନେ ବାହାର କରୁଛନ୍ତି କି ଅନ୍ୟ ଯଦି ବସ୍ରେ ନହେଲା ଟ୍ରେନ୍ରେ ଯାଉଥିବେ, ସେମିତି ସୋସିଆଲ ମିଡ଼ିଆ ବି ତ ଆମେ ଟ୍ରେନ୍ ଦେଖିବା କି ଫ୍ଲାଇଟ୍ରେ କିଏ ପଳେଇ ଯାଉଛି।
ଆଚ୍ଛା,
କିନ୍ତୁ ମୁଁ କେବେ କହିବିନି, ସବୁବେଳ ପାଇଁ କହିବି ଯେ ଯିଏ ଲେଖିଛି ସେ ସବୁଠୁ ଭଲ ଲେଖିଛି। ହୁଏତ ତାକୁ ସଜାଡ଼ି ହେଇପାରେ, ତାକୁ ଆଉ ଇମ୍ପ୍ରୁଭ୍ କରାଯାଇପାରେ, କିନ୍ତୁ କେହି କେବେ ଖରାପ ଲେଖିବାକୁ ଚାହେଁ କି?
କେବେ ନୁହେଁ।
ଯିଏ ମୋତେ ଫୋନ୍ କରନ୍ତି, ମୁଁ ସବୁବେଳ ପାଇଁ କୁହେ ଯେ ଆପଣ ଭଲ ଲେଖିଛନ୍ତି ଏବଂ ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ଯେ ଯଥାସମ୍ଭବ ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ମୁଁ କାହାକୁ କେବେ କହିନି ଆପଣ ଖରାପ ଲେଖିଛନ୍ତି, ରିଜେକ୍ଟ ହେଲା, ଆପଣ ବାଜେ ଲେଖୁଛନ୍ତି, ମୁଁ କେବେ କୁହେ ନାହିଁ। ଜଣେ କାରଣ ମୁଁ ସେଇଭଳି ଲୋକଙ୍କଠୁ, ମୋର ବରିଷ୍ଠଙ୍କଠୁ ମୁଁ ଏନକରେଜମେଣ୍ଟ ପାଇଛି ଯେ ହଁ ଲେଖିବୁ।
ଶୁଣିଛନ୍ତି,
ମୁଁ ସୁରେନ୍ଦ୍ର ମହାନ୍ତିଙ୍କ ଭଳି ରାଇଟରଙ୍କ ସହିତ କାମ କରିଛି ବହୁତ ବର୍ଷ ଧରି, ସାତକଡ଼ି ହୋତା। ସେମାନେ ମୋତେ ଏତେ ଏନକରେଜ୍ କରିଛନ୍ତି, ସୁରେନ୍ଦ୍ର ମହାନ୍ତି ମୋତେ ଗାଳି ଦିଅନ୍ତି ଯେ ମୁଁ ତୋତେ ସୁଯୋଗ ଦେଉଛି ଲେଖ, ତୋର ଭୁଲ ହେଲେ ଏଇଟା ମୋ ମୁଣ୍ଡରେ ଯିବ, ମୁଁ ସଜାଡ଼ି ଦେବି, ଏ ସୁଯୋଗ ତୋତେ କେହି ଦେବେନି, ଆଉ ପାଇବୁନି। ଏଭଳିଆ ଶବ୍ଦ ମୋତେ କିଏ କହିବ? ମୁଁ କହୁଛି ଏଇଟା ହଁ।
ସେଇମାନଙ୍କୁ ଟ୍ରୁ ଲିଡର କୁହନ୍ତି।
ତେଣୁ ଯେତେବେଳେ ଭୁଲଟା ନ କରିଲା, କାମ ଯଦି ନ କରିବୁ ତ ଭୁଲ ହେବନି। କାମ କର, ଭୁଲ ହଉ, ସଜାଡ଼ି ହ, ଝୁଣ୍ଟିଲେ ହିଁ ଶିଖିବା ଆମେ ଚାଲି। ତେଣୁ ମୁଁ ସମସ୍ତଙ୍କୁ କୁହେ ଯେ ଆପଣ ଲେଖି ଚାଲନ୍ତୁ, ଏଠି ଖରାପ, ମୋତେ ଭଲ ଲାଗିଲାନି କବିତାଟି, କିନ୍ତୁ ଆପଣ ଏଇଟାକୁ ଭାବ ଚିରି ଫୋପାଡ଼ି ଦିଅନ୍ତୁନି, ଅନ୍ୟ କେଉଁଠିକି ପଠାନ୍ତୁ। ହୁଏତ ମୋ ଦୃଷ୍ଟିଭଙ୍ଗୀରେ ମୁଁ ଜାଣିପାରୁନି ଏଇଟା ଭଲ କବିତା ହେଇଥାଇପାରେ, ଭଲ ଗପଟେ ହେଇଥାଇପାରେ, ମୋର କ'ଣ ଅଧିକାର ଅଛି ଜଣକୁ କହିବାରେ ଯେ ଏଇଟା ଖରାପ?
ତାଙ୍କ ଦୃଷ୍ଟିଭଙ୍ଗୀରେ ସେ ଲେଖିଥିବେ।
ସେଥିରେ ମୁଁ ବିଶ୍ୱାସୀ।
କିନ୍ତୁ ସାର୍, ବେଳେବେଳେ ଅନୁବାଦ କଲାବେଳେ ବହୁତ ସମୟରେ ଶବ୍ଦ ଗୁଡ଼ି, ଯେହେତୁ ଆମେ ଇଂଲିଶରେ ଲେଖିଦେଉ ମାଇ ନେମ୍ is something, ଓଡ଼ିଆରେ ମୋ ନାଁଟା ମୁଁ ଲେଖିଦେଲି, ବହୁତ ଗୋଟେ ଶବ୍ଦ ତାକୁ ଖଞ୍ଜିବା ପାଇଁ ଦରକାର, ସେଇଟାରେ ବହୁତ କଷ୍ଟ ହେଇଥିବ।
ନିଶ୍ଚୟ ନିଶ୍ଚୟ, ଠିକ୍, ମିସ୍ତ୍ରୀ କାମ, ମିସ୍ତ୍ରୀ କାମ।
ଆଉ ଯେମିତି ସେ ଯେମିତି କହିଲେ କି ଆଞ୍ଚଳିକର ଭାବଟା କିଛି ଆପଣ ତା ଦେହରେ ପୁରେଇଥାନ୍ତି କି?
ହଁ, ସେଇଟା ନହେଲେ ହେବ ନାହିଁ।
ଆମେରିକାର ଯାହା ଥାଏ, ଆମର ସେଠି ନା, ଆମର ତ ଏଠି ବେଶୀ ଖରା।
ହଁ ହଁ, ସେଠି ଯଦି ଗୋଟେ ଦେଖନ୍ତୁ, ଏବେ ଗୋଟେ ଗୀତାଞ୍ଜଳି ଶ୍ରୀଙ୍କର ଗୋଟେ ଭଲ ଅଛି, ସାକୁରା ଫେଷ୍ଟିଭାଲ ଗୋଟେ ଜାପାନରେ ହୁଏ, ସେ ତା ଉପରେ ତା ମାଆଙ୍କ ନେଇକି ଦେଖିଛନ୍ତି ସାକୁରା। ସେଠି ଗୋଟେ ଯେଉଁ ଫୁଲ, ସେ ଫୁଲ ଜାପାନର ଯେଉଁ ଫୁଲଟା, ସେଇଟା ତ ଏଠି ଓଡ଼ିଶାରେ ନାହିଁ ନା। ଆମେ ଦେଖିବା ଯେ ରାସ୍ତା କଡ଼ରେ ବର୍ତ୍ତମାନ ଖରା ଆସୁଛି, କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ଗଛରେ ଯେଉଁ ଫୁଲ ଭରି ଯାଉଛି, କେତକୀ ଫୁଲ, ସେସବୁ ଯେଉଁ ଅଛି, ସେଇଟା ତ ଆମେ ଆମେରିକାରେ ପାଇବା ନାହିଁ।
ଇଟିମାଳ ଫୁଲ, ହଁ, କେତକୀ ଫୁଲ, ସେସବୁ।
ସେ ଆମେରିକା ସିଚୁଏସନ୍ରେ ସେ ରାଇଟର ଲେଖିଛନ୍ତି, ଜାପାନ ସିଚୁଏସନ୍ରେ ଆମେ ଯେତେବେଳେ ଆଣିବା, ତାକୁ କେମିତି କଲେ ଆମକୁ ଭଲ ଲାଗିବ, ସେଇଟା ହେଉଛି କଥା।
ଅନୁବାଦକଙ୍କୁ ଏଇଟା ସବୁଠୁ ମୁଖ୍ୟ ଧ୍ୟାନ ଦେବା ଦରକାର।
ସେଇଟା ଆପଣଙ୍କର ଦରକାର ଅଭିଜ୍ଞତା ସହିତ, ଅନୁଭୂତି ସହିତ ଆପଣଙ୍କର କ୍ରିଏଟିଭିଟି। ନିଶ୍ଚୟ କ୍ରିଏଟିଭିଟିଟା ସବୁବେଳ ପାଇଁ ରହିବ ଟିକେ ଅନୁବାଦ କଲେ ମଧ୍ୟ। ଏବଂ ବର୍ତ୍ତମାନ ସବୁ ବଡ଼ ବଡ଼ ପୃଥିବୀର ସବୁ ବଡ଼ ବଡ଼ ଅନୁବାଦକ କହୁଛନ୍ତି ଯେ ଅନୁବାଦକ ଜଣେ ସୃଜନଶୀଳ ସାହିତ୍ୟଠୁ ଆଉ ଗୋଟେ ପାଦ ଆଗୁଆ ନହେଲେ ଭଲ ଅନୁବାଦକ ହେଇପାରେନି। ମୁଁ ଏଇଟା କହୁନାହିଁ,
ସମସ୍ତେ ସେ କଥାଟି କହୁଛନ୍ତି, ସେ ଯୁକ୍ତି କରୁଛନ୍ତି। ଆମ ସହିତ ଅଛନ୍ତି
ଅବନୀ ଚନ୍ଦ୍ର ଅଛନ୍ତି ଆମ ସହିତ। ନମସ୍କାର।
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 ଆଜ୍ଞା ସାର୍, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଛି, ପ୍ରଶାନ୍ତି ବିହାରରୁ।
ଆଜ୍ଞା, ପଚାରନ୍ତୁ, କ'ଣ ପଚାରିବେ ସାର୍ଙ୍କୁ?
ଆଜ୍ଞା ଆଜ୍ଞା।
ଆଜ୍ଞା ସୁଭାଷ ବାବୁ ନମସ୍କାର।
ନମସ୍କାର
ଆଜ୍ଞା ମୁଁ ଅବନୀ ଚନ୍ଦ୍ର ଦାସ କହୁଥିଲି।
ଆଜ୍ଞା,
ମୁଁ ଆପଣଙ୍କୁ ଭଲ ଭାବରେ ଜାଣେ, ଆପଣ ତ ବିଭିନ୍ନ ପତ୍ର ପତ୍ରିକାରେ କାମ କରିଛନ୍ତି। ଇଏ ବର୍ତ୍ତମାନ ଚେତନାର ଚୌହଦି ଆପଣଙ୍କର ବଢ଼ିଗଲା। ବର୍ତ୍ତମାନ ଆପଣଙ୍କୁ ସବୁଠୁ ଖୁସି ଆମେ ଯେ ଆପଣ ଯୋଉ ଅନୁବାଦ ସାହିତ୍ୟଟିକୁ ନେଇକରି ଏଇ ଜାଗାରେ ପହଞ୍ଚେଇଲେ। ଆମ ଓଡ଼ିଆ ସାହିତ୍ୟରେ ଅନୁବାଦ ସାହିତ୍ୟକୁ ଯେତିକି ଦିଆଯାଏ, ପ୍ରାଧାନ୍ୟ ଦିଆଯାଏ, ଗୁରୁତ୍ୱ ଦିଆଯାଏ, ତାହା ନିଶ୍ଚିତ ଭାବରେ ବହୁଗୁଣିତ ହେଇଛି ଆପଣଙ୍କର ଏଇ କାର୍ଯ୍ୟଟି ପାଇଁ। ଯାହା ହଉ, ଆମେ ଗର୍ବିତ ଆପଣଙ୍କ ପାଇଁ। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ମନେ ଥିବ, ମୁଁ ନନ୍ଦକିଶୋର ଦାସଙ୍କ ଉପରେ ଗୋଟେ ଆର୍ଟିକଲ ନେଇକରି ଯାଇଥିଲି ଆପଣଙ୍କ ପାଖକୁ ପହଞ୍ଚେଇ ବାହାର କରିବା ପାଇଁ।
ଧନ୍ୟବାଦ।
ଆପଣ ସେଇଠିକି ପ୍ରସ୍ତାବ ଦେଇଥିଲେ, କହିଲେ ଯେ ଏଇଟା ମାନେ ଯୋଉ ଲୋକ ଲାଇମ୍ ଲାଇଟକୁ ଆସିପାରୁନାହିଁ କିନ୍ତୁ ଦେଶ ପାଇଁ ଜାତି ପାଇଁ ଉତ୍ସର୍ଗିତ ହେଇଛି, ତାକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ବା ଗୁରୁତ୍ୱ ଦେବା କଥା। ଆପଣ ସେଇଠିକି ପ୍ରକାଶ କରିଥିଲେ ଆପଣ ସମୟ ପତ୍ରିକାରେ ଯେତେବେଳେ ଥିଲେ। ଏଇଟା ସବୁଠୁ ମତେ ଖୁସି ଦେଇଥିଲା ଯେ ଆପଣ କହିଥିଲେ ଯେ ମାତୃଭାଷା, ଖାଲି ମାତୃଭାଷାକୁ ବଞ୍ଚେଇ ରଖିବାକୁ ହେଲେ ଆମକୁ ବହୁତ କାର୍ଯ୍ୟ କରିବାକୁ ଅଛି, ଯୋଉଟା କି ଆପଣ ହିଁ କରୁଛନ୍ତି। ପ୍ରକୃତର ବାସ୍ତବ କ୍ଷେତ୍ରରେ ଆପଣଙ୍କର ଏଇ ଯୋଉ ଉଚ୍ଚ ଚିନ୍ତାଧାରା ଆମକୁ ଆଗକୁ ନବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦବ।
ଧନ୍ୟବାଦ, ଧନ୍ୟବାଦ।
ବହୁତ ଶୁଭେଚ୍ଛା ପାଇଁ।
ଧନ୍ୟବାଦ ସାର୍। ଏ ପ୍ରେରଣାକୁ ସାଉଟି ରଖନ୍ତୁ ଏବଂ ଆଗକୁ ବଢୁଥାନ୍ତୁ। ସାର୍ଙ୍କର ସମୁଦ୍ର କୂଳର ଗାଁ ପ୍ରଥମ ପ୍ରକାଶିତ ପୁସ୍ତକ ଥିଲା ଏବଂ ୟୁଆର୍ ଅନନ୍ତମୂର୍ତ୍ତିଙ୍କ ନିର୍ବାଚିତ ଗଳ୍ପ, ପୂର୍ଣ୍ଣିମା ରାତିର ଅଭିସାର ଓ ଅନ୍ୟାନ୍ୟ ଗଳ୍ପ, ମନ ପରଦେଶୀ, ଏମ୍ ଟି ବାସୁଦେବ ନାୟରଙ୍କ ନିର୍ବାଚିତ ମାଲାୟାଲମ ଗଳ୍ପ, ଖୁଶବନ୍ତ ସିଂଙ୍କ ପଞ୍ଜାବୀ ଗଳ୍ପ ସଂକଳନ, ନୋବେଲ ପୁରସ୍କାର ପ୍ରାପ୍ତ ବିଭିନ୍ନ ବିଦେଶୀ ଗାଳ୍ପିକଙ୍କ ଗଳ୍ପ ସଂକଳନ ମଧ୍ୟ ହେଇଛି ଏବଂ ସାର୍ଙ୍କର ଅନେକ ଗୁଡ଼ିଏ ସଂକଳନ ମଧ୍ୟ ଅଛି। ମୁଁ ଯେତେବେଳେ ଦେଖିଲି ଏବଂ ସେ ଏଇ ଯେଉଁ କଥା ଗୁଡ଼ିକ ଅଜାଣତରେ ମୁଁ ବି ସାର୍ଙ୍କର କିଛି ଅନୁବାଦ ବହି ମଧ୍ୟ କିଣିଛି ଏବଂ ଯେଉଁଟାକି ପଢ଼ିବାକୁ ସୁଯୋଗ ମଧ୍ୟ ପାଇଛି। ପରବର୍ତ୍ତୀ ସମୟରେ ସେଇଟା ବହୁତ ବହୁତ ଖୁସି ଲାଗିଲା କି ଆଜି ସାର୍ଙ୍କର ଇଣ୍ଟରଭ୍ୟୁ ନେବାର ସୁଯୋଗ ମଧ୍ୟ ପାଉଛି ମୁଁ।
ସାର୍, ସବୁ ପୁରୁଷମାନଙ୍କୁ ଆପଣ ଅନୁବାଦ କଲେ, ମହିଳାମାନଙ୍କୁ କେବେ?
ନା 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 ନା, ସେଇଟା ଜମା ନୁହେଁ, ଜମା ନୁହେଁ।
ଇଏ ନାରୀ ପୁରୁଷ କଥା ସେ ସବୁବେଳେ ରଖିବେ।
ନା, ସେଇଟା ଯାହା କହିଲେ ଠିକ୍ ଅଛି। ଏଠି ଗୋଟେ କ୍ୱେଶ୍ଚିନ୍ ଯଦି ମୁଁ କହିବି ନା,
କାହିଁକିନା ଅନୁବାଦକ ସେୟା ହେଇଯାଏ ଯାହା ଥାଏ ସେ ଚରିତ୍ର ବା ଯାହାଙ୍କର ଲେଖା ଆପଣ ଲେଖୁଥାନ୍ତି।
ମୁଁ କହିବି ଯେ ମୁଁ ଅମୃତା ପ୍ରୀତମଙ୍କର ମଧ୍ୟ କରିଛି।
Because ତାଙ୍କର ପ୍ରାୟ ସମସ୍ତେ ଫ୍ୟାନ୍, ତାଙ୍କ ଲାଇଫ, ତାଙ୍କ ଲଭ୍ ଲାଇଫ, ତାଙ୍କ ଲେଖା ବହୁତ ଇଣ୍ଟରେଷ୍ଟିଂ।
ସେ ଏତେ ଇଣ୍ଟରେଷ୍ଟିଂ ୱେରେ କହନ୍ତି ତାଙ୍କ ଲଭ୍ ଲାଇଫ୍ ଏବଂ ସବୁ ଝଗଡ଼ା ଅନ୍ୟାନ୍ୟ ସବୁ କଥା ଯେ ସେଗୁଡ଼ାକ ଆପଣ ଭାବିବେ ଯେ ଗୋଟେ ସ୍ତ୍ରୀ ଲୋକ ଏତେ ବୋଲ୍ଡ ନହେଲେ କେମିତି କହିପାରିବେ। ତାଙ୍କର କରିଛି, ଗଳ୍ପ କରିଛି, ଉପନ୍ୟାସ ଗୋଟେ କରିଛି, ତାପରେ କରିଛି କୃଷ୍ଣା ସୋବତିଙ୍କର କରିଛି, ଯିଏକି ଲାହୋରରେ ପଢ଼ୁଥିଲେ ଯେତେବେଳେ ଦେଶ ବିଭାଜନ ହେଇଛି, ସେ ଲାହୋର କଲେଜର କାନ୍ଥରେ ଲେଖିଦେଇ ଆସିଛନ୍ତି ଯେ ହମ୍ କଭି ୟହାଁ ରହା କରତେ थे, ଯେ ଆମେ ଦିନେ ଏଇଠି ଥିଲୁ, ଇଏ ଭୂଇଁ ଆମର ମଧ୍ୟ। ଆଉ ସେଇଟା ବହୁତ ବଡ଼, ସେ କାନ୍ଥର ସେ ଫଟୋଟା ବି ହେଇଗଲା ଗୋଟେ, ତା ଉପରେ ସେ ଗପ ଲେଖିଲେ ଏବଂ ତା ଉପରେ ଆଲୋଚନା ଚାଲିଲା ଚାଲିଲା ଚାଲିଛି। ସେଇଟା ମୁଁ କରିଛି। ଇନ୍ଦିରା ଗୋସ୍ୱାମୀ ଜ୍ଞାନପୀଠ ଆୱାର୍ଡ଼ ୱିନି, ସିଏ ଆସାମର ଥିଲେ, ଦିଲ୍ଲୀ ୟୁନିଭର୍ସିଟିର ମଡ଼ର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜେସର ପ୍ରଫେସର। ତାଙ୍କର ମଧ୍ୟ ମୁଁ ଉପନ୍ୟାସ ଗଳ୍ପ କରିଛି, ଏଡ଼ିଟ୍ ମଧ୍ୟ କରିଛି। ସେ ଏତେ ଖୁସି ଯେ ସେ ଯେତେବେଳେ ଆସନ୍ତି ଓଡ଼ିଶା, ସେ ମୋତେ ଆଗ ଫୋନ୍ କରିକି କହିବେ ଯେ ସୁଭାଷ, ଆମେ କେଉଁଠି ଭେଟିବା, ମୋର ଏଇ ପ୍ରୋଗ୍ରାମ୍ ଅଛି, ଆମେ ଗୋଟେ ଦିନ କୁଆଡ଼େ ଆଉ ଇଏ କରିବାନି, ଆମେ ବସିବା, କେଉଁଠି ଖାଇବୁ, ବସିବୁ। ଏତେ ଭଲ ପାଆନ୍ତି। ବହୁତ କରିଛି। ଲେଟେଷ୍ଟ ଫ୍ରେଞ୍ଚ ନଭେଲିଷ୍ଟ ଯେଉଁ ଏନି ଏର୍ନକ୍ସଙ୍କର ଗୋଟେ ଉପନ୍ୟାସ କରିଛି। ସେମିତି କିଛି ଇଏ ନା। ମହାଶ୍ୱେତା ଦେବୀଙ୍କର ମୁଁ ଅନୁବାଦ କରିଛି, ଶଶୀ ଦେଶପାଣ୍ଡେଙ୍କର କରିଛି, ଭାରତୀ ମୁଖାର୍ଜୀଙ୍କର କରିଛି, ଗୀତା ମେହେଟାଙ୍କର ମଧ୍ୟ କଥାବାର୍ତ୍ତା କରି ଚନ୍ଦ୍ରିକା ମହାପାତ୍ର ଯୋଗାଯୋଗ କରିଥିଲେ। ଆକ୍ଚୁଆଲି ରିଭର ସୂତ୍ରଟା ହେବା କଥା, ମଝିରୁ ଆଉ ହେଇପାରିଲା ନାହିଁ, ସେଇଟା ମଧ୍ୟ ମୁଁ କରିଛି।
ପରିଧି ବାହାରୁ ଯାଇକି ବି ଆପଣ ସାର୍ ଅନୁବାଦ କରୁଛନ୍ତି। ସାଇନ୍ସ, ଆପଣ ସାହିତ୍ୟ, ଆପଣ ଏତେ ଫେମସ୍ ହେଇଗଲେ ସାହିତ୍ୟରୁ ବର୍ତ୍ତମାନ ସାଇନ୍ସକୁ ଆପଣ ଗଲେଣି।
ନା, ସେମିତି ହୁଏ, ବେଳେବେଳେ ସୁଯୋଗ ଆସେ। କ'ଣ କି ଅନୁବାଦଟା କ'ଣ ଆମେ କହିଲେ କେବଳ ଗପ, କବିତା ଆଉ ନାଟକ କହିବା କି ଅଟୋବାୟୋଗ୍ରାଫି କହିବା? ନା, ଅନୁବାଦ ମାନେ ଅନୁବାଦ, ଯେକୌଣସି ଗୋଟିଏ ଭାଷାରୁ ଅନ୍ୟ ଗୋଟିଏ ଭାଷାକୁ ଭାଷାନ୍ତରଣ ହେବା।
ଏଇଟା ପ୍ରକୃତରେ ପାଠକମାନଙ୍କ ପାଇଁ ଗୋଟେ ଖୁବ ସୁନ୍ଦର ଅନୁଭୂତି ଆଣିଦେବ।
ମୁଁ କହିବି 90sରେ, ଆଜି ପ୍ରାୟ 30 ବର୍ଷ ତଳେ, ଯେତେବେଳେ ବିଶେଷ ସେଇ ବି ଆର୍ ଆମ୍ବେଦକର ତ ସବୁବେଳ ପାଇଁ ଥିଲେ, କିନ୍ତୁ ସେତେବେଳେ ତାଙ୍କର ସେପର୍ଯ୍ୟନ୍ତ ତାଙ୍କର କମ୍ପ୍ଲିଟ୍ ୱାର୍କ ଆସିନଥିଲା। 20-22 ଭଲ୍ୟୁମ୍ ପୁରା ଏତେ ଉଚ୍ଚା, ମାନେ ମୋ ଅଧା ହାଇଟ୍ ହେବ, ସେସବୁ ହେଇଥିଲା। ଯେତେବେଳେ ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ତାକୁ କଲେ କମ୍ପ୍ଲିଟ୍ ୱାର୍କ, ସେତେବେଳେ ମୁଁ ଓରିଏଣ୍ଟ ଲଙ୍ଗମ୍ୟାନରେ ଥିଲି। ଓରିଏଣ୍ଟ ଲଙ୍ଗମ୍ୟାନ୍, ମୁଁ ଜାଣିନି କେଉଁଠୁ କେଜାଣି ସେମାନେ ପାଇଲେ ଖବର, ସେମାନେ ଦୁଇଟା କଥା ମୋତେ ଦାୟିତ୍ୱ ଦେଇଥିଲେ। ଯେଉଁ ଗୋଟେ ପ୍ୟାନେଲ୍ ଅଫ୍ ମାନେ ଗ୍ରୁପ୍ ଅଫ୍ ଏଡ଼ିଟର୍ସ ଥିଲେ, ସେମାନେ କହିଲେ ଯେ ସୁଭାଷ ବାବୁ, ଆପଣ ରହିବେ ଏଡ଼ିଟୋରିଆଲ ବୋର୍ଡ଼ରେ। ଆମେ ଇଂରାଜୀ ତାଙ୍କର ଯେଉଁ ଭଲ୍ୟୁମ୍ କରିଥିଲୁ, ମୁଁ ଏଡ଼ିଟିଂ କରିଥିଲି। ତାପରେ ଯେତେବେଳେ ଓଡ଼ିଆରେ ଆସିଲା ତାର ଅନୁବାଦ କରିବା ପାଇଁ 6ଟା ଭଲ୍ୟୁମ୍, ଆପଣ ବିଶ୍ୱାସ କରିବେ, ବି ଆର୍ ଆମ୍ବେଦକର ଜଣେ ପଣ୍ଡିତ ଯାହାକୁ କୁହାଯାଏ, ସବୁଥିରେ ତାଙ୍କର ଜ୍ଞାନ। ଏବଂ ମୋତେ ଯେଉଁ ପ୍ରଥମ ଭଲ୍ୟୁମ୍ଟା ଦିଆଯାଇଥିଲା, ଭଲ୍ୟୁମ୍ 6, ସେଇଟା ଥିଲା ତାଙ୍କର ଥିସିସ୍। ବି ଆର୍ ଆମ୍ବେଦକର ଦୁଇଟା PhD କରିଥିଲେ। ଗୋଟେ ହେଉଛି ଆମେରିକାର କଲମ୍ବିଆ ୟୁନିଭର୍ସିଟିରୁ, ଯେଉଁଟାର ତାଙ୍କର ଥିସିସ୍ର ଇଏ ଥିଲା, ଟପିକ୍ ଥିଲା the history of Indian currency, ଭାରତରେ ମୁଦ୍ରାର ଇତିହାସ। ସେଇଟା ମୋତେ ଦିଆହେଇଥିଲା। ଦାନ୍ତ ଭାଙ୍ଗିବା ଭଳି ଗୋଟିଏ ବହି ଏବଂ ଶବ୍ଦ ଏବଂ ଭାବ, ସେଇଟାକୁ କରିବା ପାଇଁ ମୁଁ ବହୁତ ପରିଶ୍ରମ କରିଥିଲି। ତାପରେ ତାଙ୍କର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍, ଯେମିତି ଦେଶ କେମିତି ବିଭାଜନ ହେଲା, ଏସବୁ ନେଇକରି 6ଟା ଭଲ୍ୟୁମ୍, 6ଟା ଭଲ୍ୟୁମ୍ ମୁଁ କରିଛି ତାର
ଆଇନ ପ୍ରଣୟନ ସବୁ କିଛି।
Congratulation for that sir. ଆମ ସହିତ ସିଦ୍ଧାର୍ଥ ଜେନା ଅଛନ୍ତି
2 ବର୍ଷ ଉପରେ।
ଭୁବନେଶ୍ୱର।
ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ
ନମସ୍କାର ଆଜ୍ଞା। ସାର୍ ନମସ୍କାର, ସିଦ୍ଧାର୍ଥ କହୁଥିଲି।
ନମସ୍କାର। ହଁ,
କୁହନ୍ତୁ? କ'ଣ?
ପ୍ରମେୟ ପରିବାରର ସଦସ୍ୟ ହିସାବରେ ଏତିକି ଗର୍ବିତ, ବ୍ୟକ୍ତିଗତ ଭାବେ ମଧ୍ୟ ବହୁତ ଗର୍ବ ଅନୁଭବ କରୁଛି।
ଚାଲିବ।
ଧନ୍ୟବାଦ,
ବହୁତ ଖୁସି ଲାଗିଲା ସାର୍।
ଧନ୍ୟବାଦ।
ଆଜ୍ଞା ଆଜ୍ଞା।
Thank you, thank you sir.
Thank you phone କରିଥିଲେ।
ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘରର 2025, ଏଇଟା 32 ବର୍ଷ, 33
ମାନେ ଆପଣ
33 ବର୍ଷ।
ବର୍ଷ।
ସାର୍, ମ୍ୟାଡ଼ାମ୍ କ'ଣ ଲେକ୍ଚର କରୁଥିଲେ? ଲଭ୍ ମ୍ୟାରେଜ୍ ଥିଲା ନା?
ନୋ, ଲଭ୍ ମ୍ୟାରେଜ୍ ତ ନୁହେଁ। She was in service, she was high school teacher, recently retire କରିଛନ୍ତି।
ହଁ,
ସିଏ ଆପଣଙ୍କୁ କେମିତି ପଢ଼ନ୍ତି?
ପଢ଼ନ୍ତି।
କୋଉ କାହାଣୀ ବା ଆପଣଙ୍କର କୋଉ ଅନୁବାଦ କାହାଣୀ ତାଙ୍କୁ ଭାରି ଭଲ ଲାଗିଛି, ବା ସିଏ କହିଥିବେ ତମେ ଏଇଭଳିଆ ଲେଖ ଭଲ ଲାଗିବ?
ହଁ, ନାଇଁ, ସେମିତି ତ କେତେ କହିନାହାନ୍ତି କେତେବେଳେ ଲେଖ ଏଇଭଳି ଲେଖ, କିନ୍ତୁ ଲୁଚେଇ ଲୁଚେଇ ପଢ଼ିବା। କିନ୍ତୁ ଆମ ଘରର ଗୋଟେ ବଡ଼ ବିଚିତ୍ର କଥା, ମୋ ବାପା ମୋତେ ପଢ଼ନ୍ତି, କିନ୍ତୁ କେତେବେଳେ ମୋ ମୁହଁରେ କହନ୍ତିନି ତୁ ଭଲ ଅନୁବାଦ କରୁ। ହଁ ଠିକ୍ ଅଛି, କ'ଣ କରୁଛି କରୁଛି, ହଁ ସାମ୍ବାଦିକତା ହଁ କରୁଛି କରୁଛି, କିନ୍ତୁ ପଛରେ କହିବେ ଯେ ମୋ ପୁଅଟି ଭଲ। ଅନ୍ୟ ଆଗରେ କହିବେ, ମୋ ଆଗରେ କେବେ ପ୍ରଶଂସା କରନ୍ତି ନାହିଁ। ସେମିତି ମୁଁ ବି କାହାକୁ
ଏଇଟା ହିଁ ବାପା ମାଙ୍କର ଆଶୀର୍ବାଦ।
ଏଇଟା ଗୋଟେ ବାପାଙ୍କର ଏଇଟା
ସେମିତି, କିନ୍ତୁ ମୁଁ ଜାଣେ ଯେ ମୋ ବାପା ମୋତେ କ'ଣ କହୁଛନ୍ତି। ସେମିତି ମୋ ପତ୍ନୀ ମଧ୍ୟ, ମୋ ପିଲାମାନେ ମଧ୍ୟ। ମୋ ପିଲାମାନେ ପିଓରଲି ସାଇନ୍ସ ଲାଇନ୍ର।
କ'ଣ କେତେ ପୁଅ ଝିଅ ସାର୍?
ମୋର ଗୋଟିଏ ପୁଅ ଗୋଟିଏ ଝିଅ।
ସେମାନେ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ନା, ସେମାନେ ସବୁ ବର୍ତ୍ତମାନ ତାଙ୍କ ମୋ ପୁଅ ନାଇଜରରେ ସେ ପୋଷ୍ଟ ଡକ୍ଟରାଲ କରୁଛି ଫିଜିକ୍ସରେ, ସରିଲାଣି, ସେକେଣ୍ଡ ପୋଷ୍ଟ ଡକ୍ଟରାଲ କରୁଛି।
ଆଜ୍ଞା
ଝିଅ ମଧ୍ୟ ଏଠି ଅଛି CCMB ହାଇଦ୍ରାବାଦରେ, ତାର PhD କରୁଛି ବାୟୋଲୋଜି ଆରେ କ୍ୟାନ୍ସର ବାୟୋଲୋଜି।
ମାନେ ଆପଣ ସମ୍ପୂର୍ଣ୍ଣ ସାହିତ୍ୟ, ସେ ସମ୍ପୂର୍ଣ୍ଣ ସାଇନ୍ସ,
ହଁ, ତେଣୁ ସେ ବେଳେବେଳେ ହେଇଯାଏ ସବୁ ସେମିତି କରେ।
କଳା ବିଜ୍ଞାନ ଦିଟି ଯାକ ଗୋଟେ।
ହଁ, ତେବେ ମୁଁ ସବୁଥିରେ ଗୋଟେ ଯୋଗସୂତ୍ର ରଖିବା ପାଇଁ ଚାହେଁ ଯେ କଳା, ବିଜ୍ଞାନ, ସାହିତ୍ୟ ଏସବୁ ଜିନିଷ ଗୁଡ଼ାକ ଭିତରେ ଯେଉଁ ଆମେ କହିଲେ, ଆମେ ଖାଲି ଗୋଟେ ଲକ୍ଷ୍ମଣ ରେଖା ଟାଣିଛେ, ସବୁ ସମାନ।
ଆଜ୍ଞା।
ସବୁ
ପୁରସ୍କାର ଆପଣଙ୍କୁ ଆନନ୍ଦ ଦେଇଛି?
ଅନେକ
ପୁରସ୍କାର ଆନନ୍ଦ ଦେଇନି, ଅନୁବାଦ ଆନନ୍ଦ ଦେଇଛି।
ଅନୁବାଦ ଆନନ୍ଦ ଦେଇଛି, ଯାହା ଖବରକାଗଜରେ ମଧ୍ୟ ଶିରୋମଣ୍ଡନ କରିଥିଲା ତାର ହେଡଲାଇନଟି।
ହଁ, ପୁରସ୍କାର ଖୁସି ନିଶ୍ଚୟ ଦେବା କଥା।
ଆହୁରି ଅନୁବାଦକ ମାନଙ୍କୁ ପ୍ରେରିତ କରିବ କି ଏ ପୁରସ୍କାର?
ପୁରସ୍କାର ନିଶ୍ଚୟ ପ୍ରେରଣା। ମୁଁ ତ ପୁରସ୍କାରରୁ ପ୍ରେରଣା ପାଇଛି। ମୁଁ ସିନା ଆଜି ପୁରସ୍କାର ପାଇଲି, ମୁଁ ତ ପୁଣି ପୁରସ୍କାର କିମ୍ବା ଅନୁବାଦ ଯେଉଁମାନେ କରିଛନ୍ତି ତାଙ୍କଠୁ ପ୍ରେରଣା ପାଇଛି। ତେଣୁ
ପ୍ରେରଣା ପାଉଥାନ୍ତୁ ଏବଂ ଭଲ ପାଇବା ବାଣ୍ଟୁଥାନ୍ତୁ ଆପଣଙ୍କ ଅନୁବାଦ ସାହିତ୍ୟ ମାଧ୍ୟମରେ। Thank you sir, ଆପଣ ଆସିଲେ, ସମୟ ଦେଲେ, ଜୀବନର ଅନେକ ଫର୍ଦ୍ଦ ଆଡ଼େଇଛନ୍ତି ଆମ ଆଗରେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ସୁଯୋଗଟିଏ ଖୋଜନ୍ତୁ ଏବଂ ସୁଯୋଗଟିଏ ଖୋଜି ନିଶ୍ଚୟ ପଢ଼ନ୍ତୁ। ବିଭିନ୍ନ ଅନୁବାଦକମାନେ ୱାର୍ଲଡ ଲିଟରେଚରକୁ ଆମ ପାଖରେ ପହଞ୍ଚେଇ ପାରିଛନ୍ତି।
ସୃଜନଶୀଳତାକୁ କେବଳ ଗୋଟେ ଦରକାର ସୁଯୋଗ। ସେ ସୁଯୋଗ ଆପଣ ନିଜେ ନିଜକୁ ଦେଇପାରିବେ, ଆଉ କେହି ନୁହେଁ। ଆପଣ ଚାଲିବାକୁ ଚାହିଁଲେ ଆପଣଙ୍କୁ କ'ଣ କିଏ ଅଟକେଇ ପାରିବ କି? ତେଣୁକରି ଯେତେବେଳେ ଯେଉଁଟା ଇଚ୍ଛା ଆପଣ କରନ୍ତୁ। ସମୟ ହେଇଗଲାଣି, ବୟସ ହେଇଗଲାଣି, ମୋ ଦେଇ ହେବନି, ସେଟା ଛାଡ଼ି ଦିଅନ୍ତୁ। କରିବାକୁ ଚାହିଁଲେ ସବୁ କିଛି କରିପାରିବେ।
ଦେଖନ୍ତୁ ନା, ସେଇ କଥା ହିଁ ତ ଆମକୁ ପ୍ରେରଣା ଯୋଗାଏ ଏବଂ ବର୍ତ୍ତମାନ ଏତିକି ପ୍ରେରଣା ଯୋଗାଉଛି। ଏମିତି ଅନେକ ଜଣଙ୍କୁ ଆପଣ ଭେଟିବା ପାଇଁ ଚାହୁଁଛନ୍ତି ଆମ କାର୍ଯ୍ୟକ୍ରମରେ, ତାଙ୍କ ବିଷୟରେ ମଧ୍ୟ ଲେଖିପାରିବେ। ବରିଷ୍ଠ ସାହିତ୍ୟିକମାନେ କାଲି ହ୍ୱାଟ୍ସଆପ୍ରେ ଯେଉଁମାନେ ସବୁ ଶୁଭେଚ୍ଛା ଦେଇଥିଲେ, ସେ ଶୁଭେଚ୍ଛା ବାର୍ତ୍ତା ଗୁଡ଼ିକ ମୁଁ ସୁଭାଷ ଭାଇଙ୍କୁ ଜଣେଇଛି ନିଶ୍ଚିତ ଭାବରେ ଆପଣମାନଙ୍କର। ଏବଂ ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା।
କେବଳ ନ୍ୟୁଜ୍ 7ରେ। Have a good day.
Bye.